ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ହତ୍ୟାକାଣ୍ଡ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଯେଉଁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଥିଲା, 29 ତାରିଖରୁ ରିମାଣ୍ଡରେ ଆଣିଥିଲା ଏବଂ କୋର୍ଟ 5 ଦିନିଆ ରିମାଣ୍ଡର ଅବଧି ଦେଇଥିଲେ। ଯଦିଓ ଆଜିର ଦିନରେ ରିମାଣ୍ଡ ସରୁଛି, କିନ୍ତୁ ଆଜିର ଶେଷ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକି ତନାଘନା ଚଲାଇଛି। ଆଜି ଶେଷ ଦିନରେ ସମ୍ପୂର୍ଣ୍ଣ ଅଫିସକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଠି ଅଧିକ ଫୋକସ୍ କରାଯାଉଛି, କାହିଁକି ନା ଆଜିର ଅନ୍ତିମ ଦିନରେ ମଧ୍ୟ ଯିଏ ନିରଞ୍ଜନ ସେଠୀ ଅଛନ୍ତି, ପୂର୍ବତନ ଓଆଇଏସ୍ ଅଫିସର, ଏବଂ ସମ୍ପର୍ଣ୍ଣର ଯିଏ ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ, ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, କାହିଁକି ବାରମ୍ବାର ଉଭୟ ଉଭୟଙ୍କ ପାଖକୁ ଆସୁଥିଲେ? ଏବଂ ଅତୀତରେ ମଧ୍ୟ ଆପଣ ଦେଖିସାରିଛନ୍ତି ଯେ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲକୁ ଅନେକ ସମୟରେ ନିରଞ୍ଜନ ସେଠୀ ଅହେତୁକ ଅନୁକମ୍ପା ମଧ୍ୟ ଦେଖାଉଥିଲେ। ଏହିସବୁ ପ୍ରସଙ୍ଗକୁ ନେଇକି ଆଜି ଅନ୍ତିମ ଦିନରେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଅର୍ଥାତ୍ ଆଉ କିଛି ସମୟ ପରେ ଉଭୟ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଅଫିସକୁ ଆଣିବାର ସୂଚନା ରହୁଛି। ସମ୍ପୂର୍ଣ୍ଣ ଅଫିସରେ କ୍ରାଇମ୍ ରିକ୍ରିଏସନ ମଧ୍ୟ କରାଯିବ, ଏଭଳି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ସମ୍ପୂର୍ଣ୍ଣ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି। ଶର୍ମିଷ୍ଠା ଏବଂ ନିରଞ୍ଜନକୁ ନେଇ ସମ୍ପୂର୍ଣ୍ଣ ଅଫିସରେ ବର୍ତ୍ତମାନ ପହଞ୍ଚିଥିବା ବ୍ରେକିଂ ନ୍ୟୁଜ୍ ଆସୁଛି। ତେବେ କାହିଁକି ରଚିଥିଲେ ମାନସକୁ ହତ୍ୟା କରିବାର ଗୋଟେ ମର୍ଡର ପ୍ଲଟ୍, ତାର ରିକ୍ରିଏସନ ହେବ, ଅର୍ଥାତ୍ ଡେମୋ କରାଯିବ। ମାନସ ହତ୍ୟାକାଣ୍ଡରେ ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତି କେମିତି ରହିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯିବ। ସମ୍ପୂର୍ଣ୍ଣ ଅଫିସରେ ବନ୍ଦ ଘରେ କ'ଣ ସବୁ ଚାଲିଥିଲା, ତା ମଧ୍ୟ ଫୋକସକୁ ଆସିବ। କାଲି ସମ୍ପୂର୍ଣ୍ଣ ଅଫିସକୁ ଶର୍ମିଷ୍ଠାଙ୍କୁ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ସେଠି କାନ୍ଦି କାନ୍ଦି ଶର୍ମିଷ୍ଠା କହିଥିଲା ମର୍ଡରର କାହାଣୀ। ଆଜି ନିରଞ୍ଜନ ବଖାଣିବ କ୍ରାଇମ୍ ପ୍ଲଟ୍ର ଭିତରି କଥା। ଅର୍ଥାତ୍ ଅନ୍ତିମ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ସେହି ସବୁ ଦିଗକୁ ନେଇକି ତନାଘନା କରୁଛି। ଦର୍ଶକ ବନ୍ଧୁ, ଯେଉଁଠି ମୂଳ ରହସ୍ୟ ରହିଯାଇଛି, ଅର୍ଥାତ୍ ଏହି ପୁରା ହତ୍ୟାକାଣ୍ଡ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଯେଉଁ ଉଦ୍ଦେଶ୍ୟ ରଖି ଶର୍ମିଷ୍ଠା ରାଉତ ହତ୍ୟା କଲେ ଏବଂ ତାଙ୍କର ସହଯୋଗୀମାନେ ତାଙ୍କୁ ସହଯୋଗ କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଚିପ୍, ଯେଉଁ ଅଶ୍ଳୀଳ ଭିଡ଼ିଓ କଥା ସାମ୍ନାକୁ ଆସିଥିଲା, ସେଇ ଚିପ୍ ଯଦିଓ କହୁଛନ୍ତି ଶର୍ମିଷ୍ଠା ତାଙ୍କ ପାଖରେ ଅଛି, କିନ୍ତୁ ପ୍ରକୃତରେ ସେ ଚିପ୍ ତାଙ୍କ ପାଖରେ ଅଛି ନା ସେ କେଉଁଆଡ଼େ ଗଲା? କାରଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ସେଇ ଚିପ୍ଟି ଲାଗିପାରି ନାହିଁ। ହତ୍ୟାକାଣ୍ଡର ଯଦିଓ ତଥ୍ୟ ମିଳିସାରିଛି କ୍ରାଇମବ୍ରାଞ୍ଚ ଟିମ୍କୁ, କିନ୍ତୁ ମେମୋରି ଚିପ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ କ୍ରାଇମବ୍ରାଞ୍ଚ ଟିମ୍କୁ। ଯେତେବେଳେ ମେମୋରି ଚିପ୍ଟି ମିଳିଯିବ, ପ୍ରକୃତରେ ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେଇଯିବ। କାରଣ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡ କାହିଁକି ହେଇଥିଲା? ଚିପ୍ ପାଇଁ ହୋଇଥିଲା, କିନ୍ତୁ ଚିପ୍ରେ ଏମିତି କ'ଣ ଥିଲା ଯଦ୍ୱାରା ଶର୍ମିଷ୍ଠା ୱେବ୍ ମାଲିକାଣୀ ବିବ୍ରତ ହୋଇଯାଉଥିଲେ ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ସେ ରଚନା କଲେ, ନିଜେ ମଧ୍ୟ ଅପରାଧ ଘଟାଇଲେ? ଅପହରଣ ଠାରୁ ଆରମ୍ଭ କରିକି ଦୟାଲ ଆଶ୍ରମରେ ମାନସ ସ୍ୱାଇଁକୁ ପିଟି ପିଟି ମାରିବା, ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲା ରଣପୁର ବୋଧିପାଟଣାକୁ ଆଣିବା, ସେଠି ଶବକୁ ପୋତିବା, ଏଇ ଯେଉଁ ପୁରା ଥିଓରିକୁ ସେ ରଚନା କଲେ, ତାଙ୍କର ସହଯୋଗୀମାନେ ତାଙ୍କୁ ସହାୟତା କଲେ, ଏହାର ମୂଳ ପଛରେ କେବଳ ସେଇ ଚିପ୍ଟି ରହିଛି, ଯେଉଁ ଚିପ୍କୁ ନେଇକି ଏବେ କ୍ରାଇମବ୍ରାଞ୍ଚ ତନାଘନା କରିବା ଆରମ୍ଭ କରିଦେଇଛି। ଆଜି ଅନ୍ତିମ ଦିନରେ, ଅର୍ଥାତ୍ ଆଜି ଯେହେତୁ 4 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରୁଛି, ଦର୍ଶକ ବନ୍ଧୁ, এই 5 ଦିନିଆ ରିମାଣ୍ଡ ଅବଧିର ଆଜି ଅନ୍ତିମ ଦିନରେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଅଫିସରେ ପହଞ୍ଚିଛି ଏବଂ ନିରଞ୍ଜନ ସେଠୀ ମଧ୍ୟ ସେଠିକୁ ଆସିବେ। କାଲି ନିଜେ ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଇଥିଲା ଏବଂ ଯିଏ ଡିଏସ୍ପି ଅଛନ୍ତି, ମହିଳା ଡିଏସ୍ପି, ତାଙ୍କ ନେତୃତ୍ୱରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ଶର୍ମିଷ୍ଠା କରିଥିଲେ ଏବଂ ବର୍ଣ୍ଣନା ଯେତେବେଳେ କରୁଥିଲେ, ଆପଣ ଦେଖିଥିବେ ସେ ସମୟର ଭିଡ଼ିଓ, କେମିତି ଶର୍ମିଷ୍ଠା ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ଯେମିତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେ ମାନସ ସ୍ୱାଇଁକୁ ନିର୍ଯାତନା ଦେଇଥିଲେ। ହାତ ଗୋଡ଼ ତାଙ୍କର ବାନ୍ଧି ଦିଆଯାଇଥିଲା ଏବଂ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ମାଡ଼ ମାରିବା ପରବର୍ତ୍ତୀ ସମୟରେ ତାଙ୍କୁ ନୟାଗଡ଼ ଜିଲ୍ଲାକୁ ନେଇଥିଲେ। ଏବେ ଯେଉଁ ଦ୍ୱିତୀୟ କ୍ରାଇମ୍ ସ୍ପଟ୍ ବୋଲି କୁହାଯାଉଥିଲା ଦୟାଲ ଆଶ୍ରମ, କାଲି ତାର ଆପଣମାନେ କ୍ରାଇମ୍ ସିନ୍ ରିକ୍ରିଏସନର ଭିଜୁଆଲ ଦେଖିଥିଲେ, କିନ୍ତୁ ଆଜିର ଦିନରେ ଫୋକସରେ ରହିଛି ସମ୍ପୂର୍ଣ୍ଣ ଅଫିସ। ଏହି ଅଫିସରେ ଯେହେତୁ ନିରଞ୍ଜନ ଏବଂ ଶର୍ମିଷ୍ଠା ପାଖାପାଖି ହେଉଥିଲେ, ବାରମ୍ବାର ସେମାନେ ପାଖାପାଖି ହେବା ସହିତ ଉଭୟଙ୍କର ସମ୍ପର୍କକୁ ନେଇକି ମଧ୍ୟ ଖୋଳତାଡ଼ ଏବେ କ୍ରାଇମବ୍ରାଞ୍ଚ କରିବା ଆରମ୍ଭ କରିଦେଇଛି। ଆପଣ ମଧ୍ୟ ଜାଣିଛନ୍ତି, ଅତୀତରେ ସମ୍ପର୍ଣ୍ଣର ଯେଉଁ ୱେବ୍ ଚ୍ୟାନେଲ ରହିଛି, ଏଥିକୁ ଅହେତୁକ ଅନେକ ଅନୁକମ୍ପା ଦେଖାଇଥିଲେ ନିରଞ୍ଜନ। ତେଣୁ ଏହିସବୁ ଦିଗକୁ ନେଇକି ଆଜିର ଦିନରେ ଅଧିକ ଖୋଳତାଡ଼ କରାଯିବ। ଶର୍ମିଷ୍ଠା ଅଶ୍ଳୀଳ ଫିଲ୍ମର ପ୍ରଯୋଜନା କରୁଥିବା ମଧ୍ୟ ଅଭିଯୋଗ ରହିଥିଲା। ଶର୍ମିଷ୍ଠାଙ୍କ ଫିଲ୍ମରେ ନିରଞ୍ଜନର ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଥିଲା। ନିରଞ୍ଜନ ମଧ୍ୟ ତିଆରି କରୁଥିଲେ ମ୍ୟୁଜିକ୍ ଭିଡ଼ିଓ। ତେବେ ଯେଉଁ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁ ଫିଲ୍ମ ଭିଡ଼ିଓକୁ ନେଇକି ଚର୍ଚ୍ଚା ହେଉଛି, ମାନସ ସ୍ୱାଇଁ ଯଦିଓ ଏହିସବୁ ଫିଲ୍ମ ଏବଂ ଭିଡ଼ିଓର ସୁଟିଂ କରୁଥିଲେ, କିନ୍ତୁ ଆପଣ ଦେଖିଛନ୍ତି, ଯେତେବେଳେ ପୁରୀରେ ମଧ୍ୟ ଗୋଟେ ଭଜନର ସୁଟିଂ କରୁଥିଲେ, ସେ ସମୟରେ ହିରୋ ଭୂମିକାରେ ଅଭିନୟ କରୁଥିଲେ ନିରଞ୍ଜନ, କେତେବେଳେ ବାପା ଭୂମିକାରେ ସେ ଅଭିନୟ କରୁଥିଲେ। ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ସେଥିରେ ନିରଞ୍ଜନ ସେଠୀଙ୍କୁ ଦେଖିବା ପାଇଁ ମଧ୍ୟ ମିଳୁଥିଲା। ତେଣୁ ଏଇ କଥା କୁହାଯାଉଛି ଯେ ଅଭିନୟ କରିବା ପାଇଁ ଏବଂ ସୁଟିଂ ନାଁରେ ସେ ଏଠିକୁ ବାରମ୍ବାର ଆସୁଥିଲେ। କିନ୍ତୁ ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପଛର କ'ଣ ମୂଳ କାରଣ ଥିଲା? ଯେଉଁ ଚିପ୍କୁ ନେଇକି ଏବେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଚିପ୍ଟି କେଉଁ ଆଡ଼େ ଗଲା? କାରଣ କ୍ରାଇମବ୍ରାଞ୍ଚ ହାତରେ ଏପର୍ଯ୍ୟନ୍ତ ସେଇ ମେମୋରି ଚିପ୍ ମିଳିନାହିଁ। ମେମୋରି ଚିପ୍କୁ ଦେଖିବା ପରେ ଆହୁରି ଅଧିକ ସ୍ପଷ୍ଟ ହେଇଯିବ ଦର୍ଶକ ବନ୍ଧୁ ଯେ କାହିଁକି କ'ଣ ପାଇଁ ହତ୍ୟାକାଣ୍ଡଟି ରଚନା କଲେ ଶର୍ମିଷ୍ଠା ରାଉତ ଆଣ୍ଡ କୋ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ଅଭିଯୁକ୍ତମାନଙ୍କର 5 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଆଜିର ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ପ୍ରମାଣ ଲାଗିଛି ଅରୁଣ, ଯେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଏବଂ ଆର୍ଥିକ ସହାୟତା ଯୋଗାଉଥିଲେ ଏବଂ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ ଶର୍ମିଷ୍ଠା ରାଉତକୁ, ଏଭଳି କିଛିଟା ପ୍ରମାଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଜିର ଦିନରେ ଫୋକସରେ ସମ୍ପୂର୍ଣ୍ଣ ଅଫିସ କ୍ରାଇମବ୍ରାଞ୍ଚର।
ଶୁଭଶ୍ରୀ, ଦେଖନ୍ତୁ, ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ। ପଞ୍ଚମ ଦିନରେ ଯାହାକି ଦିନ ତମାମ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଯାହାକି କୁହାଯାଉଛି, ସୂଚନା ଯାହା ରହିଛି କି ଆଉ ରିମାଣ୍ଡ ସରିବା ପୂର୍ବରୁ ସେଭଳି କିଛି ବଡ଼ ଲିଡ୍ ମିଳିଛି କ୍ରାଇମବ୍ରାଞ୍ଚ ହାତରେ। ସେଇ ତଥ୍ୟକୁ ଆଧାର କରି ଯାହାକି ପରବର୍ତ୍ତୀ ତଦନ୍ତର ଦିଗ ବଦଳିଛି। ଯାହାକି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଅଫିସକୁ ଯାହାକି ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠା ରାଉତକୁ ନେଇକରି ଟିମ୍ ଆସିବ। ତା ପୂର୍ବରୁ ଦେଖିବେ, କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀମାନେ ମଧ୍ୟ ସ୍କାଏ ଟାୱାର ସମ୍ପୂର୍ଣ୍ଣ ଅଫିସରେ ପହଞ୍ଚି ସାରିଲେଣି। ସିଧାସଳଖ ମୁଁ ଭିଜୁଆଲ ଦେଖେଇବି, ଯାହାକି କ୍ୟାମେରା ପର୍ସନ ଭିଡ଼ିଓ ଦେଖାଉଛନ୍ତି, ଯିଏକି ବିଷ୍ଣୁ ରାଉତ, ବିଷ୍ଣୁ ଭିଜୁଆଲ ଦେଖାଉଛନ୍ତି ଯେ ସିଧାସଳଖ ଦେଖିବେ କି କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚର ଅଧିକାରୀ ସମ୍ପୂର୍ଣ୍ଣ ଅଫିସକୁ ଚାରିପଟକୁ ବର୍ତ୍ତମାନ କର୍ଡନ କରି ନେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠି ସିଲ୍ କରାଯାଇଛି, କାହିଁକିନା କୌଣସି ବ୍ୟକ୍ତି ବା କୌଣସି ଗଣମାଧ୍ୟମ ଯେମିତି ଭିତରକୁ ନ ପଶନ୍ତି ସେ ନେଇ ଦେଖିବେ ଓଡ଼ିଶା ପୋଲିସର ଯେଉଁ ରହିଛି ସାଇନ୍ ରହିଛି, ତା ସହିତ ରସି ମଧ୍ୟ ଭିଡ଼ିଛନ୍ତି। ତାପରେ ଦେଖିବେ କି ଯେଉଁ ଗୋଟେ ଥାର୍ଡ଼ ଲେୟାରରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ସେଠି ଘେରେଇ ଅଛନ୍ତି। ଯେହେତୁ ପୂର୍ବରୁ ଭଦ୍ରକ ଥାନା ପୋଲିସ ଆସିଛି, ଏଠିକି ତଦନ୍ତ କରିଛି, ତଦନ୍ତ କଲା ପରେ ଅଫିସଟିକୁ ସିଲ୍ କରିଥିଲା। ତ ନିହାତି ଭାବରେ ଦେଖନ୍ତୁ, ସେହି ସମୟରେ କିଛି କମ୍ପ୍ୟୁଟର, ହାର୍ଡ଼ ଡିସ୍କ, ଏହା ସହିତ ଏସବୁ କିଛି ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିଲା। ଆଉ ସେଠୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କିନ୍ତୁ ଏହାର ଭିତରେ ଯାହାକି ଗୋଟେ ବଡ଼ ଲିଡ୍ ଆସୁଛି, ରିମାଣ୍ଡ ସମୟରେ ଦେଖିବେ କି ସମ୍ପୂର୍ଣ୍ଣ ସବୁଠାରୁ ବଡ଼ ଖବର ହେଉଛି କି ରିମାଣ୍ଡରେ ବର୍ତ୍ତମାନ ନିରଞ୍ଜନ ସେଠୀ ମୁହଁ ଖୋଲିଛନ୍ତି କି ଯେତେବେଳେ ଦେଖିବେ କି ଅପହରଣ କରି ତାଙ୍କୁ ଅଣାଯାଇଥିଲା, ମାନସକୁ ପ୍ରଥମେ ଆଶ୍ରମକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଏଠିକୁ ମଧ୍ୟ ତାଙ୍କୁ ଅଣାଯାଇଥିବା କଥା କୁହାଯାଉଛି। ତ ଏ ଯେଉଁ କଥାକୁ ନେଇକରି କେଉଁଠି ନା କେଉଁଠି ତନାଘନା ଚାଲିଛି। ଏପରିକି ନିରଞ୍ଜନ ସେଠୀ ଯେହେତୁ ଯେଉଁ ମୁହଁ ଖୋଲିଛନ୍ତି, ସେ ଏଠିକି ଆସିଥିବା କଥା କୁହାଯାଉଛି। ତ ଏଠୁ ଯାହାକି ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ପରବର୍ତ୍ତୀ ସମୟରେ ଶର୍ମିଷ୍ଠାକୁ ଫେରାର କରିବା ପାଇଁ ନିଜେ ଇଏ ନଗଦ 10,000 ଟଙ୍କା ଦେଇଛନ୍ତି। ଏପରିକି ଗାଡ଼ି ଭଡ଼ା କରି ତାକୁ ଯାଜପୁର ସହିତ କାଳିଆପାଣିକୁ ମଧ୍ୟ ପଠାଇଥିବା କଥା କୁହାଯାଉଛି। କିନ୍ତୁ ଏ ନେଇ କୌଣସି ପ୍ରକାର ଯାହାକି ପ୍ରେସ୍ ରିଲିଜ୍ ମାଧ୍ୟମରେ ହେଉ ବା କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଉତ୍ତର ଆସିନି। କିନ୍ତୁ ଏହାକି ଗୋଟେ ଯାହାକି ବରିଷ୍ଠ ଅଧିକାରୀ ଯାହାକି ସୂଚନା ଦେଇଛନ୍ତି କି ଏଭଳି ତାକୁ ଫେରାର କରିବା ପାଇଁ ଗୋଟେ ବଡ଼ ଧରଣର ସେ ଯୋଜନା କରିଛନ୍ତି, ପ୍ଲାନ୍ ମଧ୍ୟ କରିଥିଲେ, ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ହାତରେ ଲାଗିଛି। ଯେହେତୁ ଏଇ ଦେଖିବେ କି ଯେଉଁ ତଳ ମହଲା ରହିଛି, ତଳ ମହଲାରେ ଷ୍ଟୁଡ଼ିଓ ଥିଲା, ଏ ସହିତ ଅଫିସ୍ ଥିଲା। ଅନେକ ସମୟରେ ଦେଖିବେ କି ଏଠି ମଧ୍ୟ ଯାହାକି ନ୍ୟୁଜ୍ ପାଇଁ ଅନେକ ସମୟରେ ନ୍ୟୁଜ୍ ପୋଷ୍ଟ ହେଉଥିଲା, ଭିଡ଼ିଓ ପୋଷ୍ଟ ହେଉଥିଲା। ଏପରିକି ଦେଖିବେ କି ଗତ 23 ତାରିଖରେ ଯେତେବେଳେ ଯାହାକି ଆମର ଭିଜୁଆଲ ହସ୍ତଗତ ହୋଇଥିଲା, ସେଠୁ ଦେଖିବେ କି କମ୍ପ୍ୟୁଟର ହାର୍ଡ଼ ଡିସ୍କ ଜବତ କଲାବେଳେ ଏଠୁ କିଛି ମଧ୍ୟ ମଦ ଗ୍ଲାସ୍ ଏଭଳି କିଛି ଜବତ ହୋଇଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଠି ନ୍ୟୁଜ୍ ଅପେକ୍ଷା ଏଠି ଖଟିର ମଧ୍ୟ ଆସର ଜମୁଥିଲା। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଯାହାକି ସମ୍ପୂର୍ଣ୍ଣ ଅଫିସର ବର୍ତ୍ତମାନ ହୋର୍ଡିଂ ଲାଗିଛି, ଏବେ ଯେହେତୁ ସିଲ୍ ହେଇକି ରହିଛି ଆଉ ଚାରିପଟକୁ କର୍ଡନ କରାଯାଇଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ନିରଞ୍ଜନ ସେଠୀ ଶର୍ମିଷ୍ଠା ରାଉତକୁ ଏଠି ନେଇକି ଆସିବେ, ଏଠି ତନାଘନା କରିବେ। ତ ତଦନ୍ତରେ ବା ଜେରାରେ ଏଭଳି କିଛି ଲିଡ୍ ମିଳିଛି, ସେ ଲିଡ୍କୁ ଆଧାର କରି ପରବର୍ତ୍ତୀ ସମୟରେ ଯିଏ କହୁଛି ମାଷ୍ଟର ମାଇଣ୍ଡ ଯିଏକି ଅଛନ୍ତି ଶର୍ମିଷ୍ଠା ରାଉତ ଆଉ ଯାହାକି ରିଙ୍ଗ ମାଷ୍ଟର।
ଅରୁଣ, ତାହେଲେ ଆମେ କ'ଣ ଏ କଥା କହିପାରିବା କି ଅରୁଣ, ଯେହେତୁ ପୋଲିସ ମଧ୍ୟ ସୂଚନା ପାଇସାରିଥିଲା ବା କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ସତ ମଧ୍ୟ ଓଗାଳିଥିଲେ ଶର୍ମିଷ୍ଠା ରାଉତ, ସେ ଫେରାର ହେବା ପୂର୍ବରୁ ବା ରାଜ୍ୟ ଛାଡ଼ିକି ଯେତେବେଳେ ସେ ପଡ଼ୋଶୀ ରାଜ୍ୟକୁ ଗଲେ, ଯେତେବେଳେ ଗୁଆହାଟୀକୁ ଗଲେ, କୋଲକାତାକୁ ଗଲେ, ମାସେ ପର୍ଯ୍ୟନ୍ତ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ କରି ଭଦ୍ରକ, ବାଲେଶ୍ୱର ଏଠି ଆତ୍ମଗୋପନ କରିଥିଲେ। ଏ ଆତ୍ମଗୋପନ କରିବା ସମୟରେ ସେ ଯୋଗାଯୋଗରେ ରହୁଥିଲେ ନିରଞ୍ଜନ ସେଠୀଙ୍କ ସହିତ?
ଦେଖନ୍ତୁ, ଦେଖିବେ ଯେତେବେଳେ ଏ ଚିପ୍କୁ ନେଇକରି କଥା ଯେଉଁ ବିବାଦ ହେଉଛି, କଥା କୁହାହେଉଛି, ସେ ଚିପ୍ ପଛର ଅସଲ ସତ ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ତାର ତନଖାନା କରୁଛି, ଛାନଭିନ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ପ୍ରଥମେ ଯେତେବେଳେ ଅପହରଣ କରିବା ପାଇଁ ଯୋଜନା କରିଥିଲେ, ଅପହରଣ ପୂର୍ବରୁ ସେମାନେ କେଉଁଠି ନା କେଉଁଠି ଶର୍ମିଷ୍ଠା ରାଉତଙ୍କ ସହିତ ନିରଞ୍ଜନ ସେଠୀ କିଛି କଥା ହେଉଥିଲେ। ପାଖାପାଖି ଦିନରୁ 5ରୁ 7 ଥର କଥା ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କଲ୍ ଫ୍ରିକ୍ୱେନ୍ସି ବଢ଼ିଥିଲା। ତ ତାପରେ ଦେଖିବେ କି ଯେ କି ଯେତେବେଳେ ଅପହରଣ କରିଥିଲେ 7 ତାରିଖ ଦିନ, 7 ତାରିଖ ଦିନ ଅପହରଣ କରିବା ପୂର୍ବରୁ ଏମାନେ ସିଧାସଳଖ 6 ତାରିଖ ଦିନ ମଧ୍ୟରାତ୍ରିରେ ସେଠି ପହଞ୍ଚିଥିଲେ। ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ବାହାଘର ସୁଟିଂ ସାରି ଫେରୁଛନ୍ତି, ସେହି ସମୟରେ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର ନାୟକ, ନୀଲୁ ନାୟକ, ଏ ସହିତ ରଞ୍ଜନ ନାୟକ, ଏମାନେ ସମସ୍ତଙ୍କୁ ଜୋର ଜବରଦସ୍ତ ମାଡ଼ ମାରି କାର୍ ଭିତରକୁ ଭର୍ତ୍ତି କରିଥିଲେ ବା କାର୍ ଭିତରେ ନେଇଥିଲେ। ସିଧାସଳଖ ଏଠିକି ଯାହାକି ଆଶ୍ରମକୁ ନେଇ ଆସିଥିଲେ। ଯେଉଁ ଫେରାର କଥା କହୁଛନ୍ତି, ଫେରାର କାହାଣୀ କଥା କହିବେ, ଦେଖିବେ କି ଏଇ ଯେଉଁ ଆପାର୍ଟମେଣ୍ଟ ରହିଛି, ଏ ଆପାର୍ଟମେଣ୍ଟରେ ତାଙ୍କର ଅଫିସ୍ ରହିଛି। ଏଠି ମଧ୍ୟ ସିଏ ଘର ଭଡ଼ା ନେଇକରି ମଧ୍ୟ ରହୁଥିଲେ। ଦେଖିବେ, ଫେରାର ହେବା ପୂର୍ବରୁ ଯେଉଁ କଥା ଆପଣ ପଚାରୁଥିଲେ କି ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ କ'ଣ ରହିଛି, ଦେଖିବେ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ଙ୍କୁ ଆମେ ଏଠି ପ୍ରତିକ୍ରିୟା ନେଉଥିଲୁ, ସେ ଗୋଟିଏ କଥା କହୁଥିଲେ କି ଯେ ନିରଞ୍ଜନ ସେଠୀ ଏଠିକି ବାରମ୍ବାର ଆସନ୍ତି, ତାଙ୍କ ରେଜିଷ୍ଟରରେ ସାଇନ୍ ନ କରିବା ପାଇଁ, ଏଣ୍ଟ୍ରି ଏକ୍ଜିଟ୍ ସାଇନ୍ ନ କରିବା ପାଇଁ ଯେ କି ଶର୍ମିଷ୍ଠା ରାଉତ ନିଜେ ଏ ସିକ୍ୟୁରିଟି ଗାର୍ଡ଼କୁ କହିବା ସହିତ ବାରମ୍ବାର ମଧ୍ୟ ତାଗିଦ କରୁଛନ୍ତି। କାହିଁକିନା ସେ ସେତେବେଳେ କହିଛନ୍ତି କି ସମ୍ପୂର୍ଣ୍ଣ ଅଫିସର ଚେୟାରମ୍ୟାନ୍ ମଧ୍ୟ କହିଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି ଯେ କି ନିରଞ୍ଜନ ସେଠୀ, ସିଏ ସାଇନ୍ କରିବେ ନାହିଁ, ଯାହା ସାଇନ୍ କରିବା କଥା ଶର୍ମିଷ୍ଠା କରିବେ, ଏଭଳି କଥା ସେ କହୁଥିଲେ। ତ ଏଠୁ ସ୍ପଷ୍ଟ ହେଉଛି ଯେ କି କେଉଁଠି ନା କେଉଁଠି ନିରଞ୍ଜନ ସେଠୀଙ୍କ ଏ ଅଫିସକୁ ଅବାଧ ପ୍ରବେଶ ରହିଥିଲା, ସେଠି ବାରମ୍ବାର ଆସୁଥିଲେ। ତ ଏପରିକି ଦେଖିବେ କି ପ୍ରତି ସପ୍ତାହରେ ସେ ଆସୁଥିଲେ, ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେଠି ରହୁଥିଲେ। ତ ଜଣାପଡ଼ୁଛି ତାଙ୍କର ସମ୍ପର୍କ କ'ଣ ଭଳିଆ। ଯେତେବେଳେ ଦେଖିବେ କି ଅପହରଣ କରାଯାଇଛି, ଅପହରଣ ପରେ ହତ୍ୟା କରାଯାଇଛି, ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରାଯାଇଛି, ସେହି ସମୟରେ ଯେତେବେଳେ ସେମାନେ କଥା ହେଉଥିଲେ ବାରମ୍ବାର ଯାହାକି କଲ୍ର ଫ୍ରିକ୍ୱେନ୍ସି ବଢ଼ିଥିଲା, 15ରୁ 20 ଥର, 20ରୁ ଏପରିକି 30 ଥର ଯାହାକି ଫ୍ରିକ୍ୱେନ୍ସି କଲ୍ର ଫ୍ରିକ୍ୱେନ୍ସି ବଢ଼ିଥିଲା।
ଅରୁଣ, ଏହାରି ଭିତରେ କିଛିଟା ଚର୍ଚ୍ଚା ମଧ୍ୟ ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ରିମାଣ୍ଡ ଭିତରେ 4 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଗୋଟେ ପରେ ଗୋଟେ ଭିଡ଼ିଓ ଯେତେବେଳେ ରିଲିଜ୍ ହୋଇଥିଲା ବା ଭାଇରାଲ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ପୁରୀକୁ ଯେତେବେଳେ ଗୋଟେ ଭଜନ ସୁଟିଂ ପାଇଁ ନିରଞ୍ଜନ ସେଠୀ ଯାଇଥିଲେ ଏବଂ ସମୁଦ୍ର ଭିତରୁ ମଧ୍ୟ ସେ ଗୋଟେ ପୁଅକୁ ମଧ୍ୟ ଧରିକି ଆସୁଥିଲେ, ଅର୍ଥାତ୍ ହିରୋ ଭୂମିକାରେ ସେ ନଜର ଆସୁଥିଲେ।
ତ ସେଇ
ଆମେ ଆଲୋଚନା କରିବା, ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଏବେ ଆମେ ଦେଖିପାରୁଛେ ସେ ଦୃଶ୍ୟ, ଅର୍ଥାତ୍ ନିରଞ୍ଜନ ସେଠୀ ଯଦିଓ ମୁହଁ ଖୋଲିଛନ୍ତି ଏବଂ ଯେତିକି ସେ ସତ କହିଛନ୍ତି କ୍ରାଇମବ୍ରାଞ୍ଚ ସାମ୍ନାରେ, ସେ ସତ ବଖାଣିବା ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ପନ୍ନ ଅଫିସକୁ ଅଣାଯାଉଛି ଏବଂ ସେ ସତ ଭିତରେ ସେ କହିଛନ୍ତି ଯେ ଶର୍ମିଷ୍ଠାଙ୍କୁ ଫେରାର କରିବା ପାଇଁ ସେ 10,000 ଟଙ୍କା ଦେଇଥିଲେ। ଖାଲି ଟଙ୍କା ନୁହେଁ, ତାଙ୍କୁ ଗୋଟେ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ, ଯଦ୍ୱାରା କି ସେଇ ଗାଡ଼ିରେ ବସି ଶର୍ମିଷ୍ଠା ନିଜ ଶାଶୁଘର ଯାଜପୁରକୁ ଯାଇଥିଲେ। ଏହାଛଡ଼ା ମାନସକୁ ଅପହରଣ କରିବା ପରେ ପ୍ରଥମେ ଦୟାଲ ଆଶ୍ରମ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଶର୍ମିଷ୍ଠାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ବି ଅଣାଯାଇଥିଲା। ନିରଞ୍ଜନ ସେଠୀ ସେଠାକୁ ମଧ୍ୟ ଆସିଥିଲେ, ଅର୍ଥାତ୍ ଶର୍ମିଷ୍ଠା ଯେଉଁଠିକୁ ଯାଉଥିଲେ ନିରଞ୍ଜନ ସେଠୀ ସେଠି ମଧ୍ୟ ପହଞ୍ଚି ଯାଉଥିଲେ। ତେବେ ଏତେ ସବୁ କଥାଗୁଡ଼ିକ ସ୍ୱୀକାର କରିବା ପରେ, ଅର୍ଥାତ୍ ମାନସ ହତ୍ୟାକାଣ୍ଡରେ ଯେଉଁଭଳି ସମ୍ପୃକ୍ତି ରହିଛି ନିରଞ୍ଜନ ସେଠୀଙ୍କର, ପୂର୍ବତନ ଓଆଇଏସ୍ ଅଫିସରଙ୍କର, ଏବେ ତାଙ୍କୁ ଅଣାଯାଉଛି ସମ୍ପୂର୍ଣ୍ଣ ଅଫିସକୁ, କାରଣ ସିଏ କ୍ରାଇମବ୍ରାଞ୍ଚ ଆଗରେ ସତ ମାନି ସାରିଛନ୍ତି। ଆଜି ପଞ୍ଚମ ଦିନରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଯେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର କ'ଣ ସମ୍ପୃକ୍ତି ଥିଲା। ଶର୍ମିଷ୍ଠାଙ୍କୁ ଫେରାର କରିବା ପାଇଁ ସେ 10,000 ଟଙ୍କା ଦେଇଥିଲେ ଏବଂ ଗୋଟେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ, ଯେଉଁଥିରେ କି କୁହାଯାଉଛି ଯେ ଶର୍ମିଷ୍ଠା ଯାଜପୁର ସ୍ଥିତ କାଳିଆପାଣି ନିଜ ଶାଶୁଘରକୁ ସେଇ ଗାଡ଼ିରେ ବସିକି ଯାଇଥିଲେ। ମାନସକୁ ଅପହରଣ କରାଯିବା ପରେ ତାଙ୍କୁ ଦୟାଲ ଆଶ୍ରମକୁ ଅଣାଯାଇଥିଲା, ଯେଉଁଠିକି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ସେଠିକୁ ମଧ୍ୟ ଆସିଥିଲେ ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ସେଠୀ। ତେଣୁ ଆଜି ପଞ୍ଚମ ଦିନରେ ସେ ଏଭଳି ଚାଞ୍ଚଲ୍ୟକର ବୟାନ ଦେବା ପରେ ଫୋକସକୁ ପୁଣି ଥରେ ଚାଲି ଆସିଛନ୍ତି ନିରଞ୍ଜନ, କାରଣ ଯେଉଁ କଥା ସେ କହିଛନ୍ତି ଏବେ କ୍ରାଇମ୍ ରିକ୍ରିଏସନ୍ କରିବାର ସମୟ, ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଉଛି। ଯେଉଁ କଥା ସେ କ୍ରାଇମବ୍ରାଞ୍ଚ ସାମ୍ନାରେ ଗୋଟି ଗୋଟି କରି ବଖାଣିଛନ୍ତି, ସେଇ କଥାକୁ ସେ କ୍ରାଇମ୍ ରିକ୍ରିଏସନ୍ ମାଧ୍ୟମରେ କରିକି ଦେଖାଇବେ। କାରଣ ଆପଣ ଦେଖୁଛନ୍ତି ଏ 5 ଦିନ ରିମାଣ୍ଡ ଅବଧି ଭିତରେ ଦର୍ଶକ ବନ୍ଧୁ ପ୍ରତ୍ୟେକଟି ଅଭିଯୁକ୍ତଙ୍କୁ ପଚରା ଉଚରା କରିବା ପରେ, ସେମାନଙ୍କଠାରୁ ତଥ୍ୟ ଉଗାରିବା ପରେ କ୍ରାଇମବ୍ରାଞ୍ଚ ସେଇ ସବୁ ସ୍ଥାନକୁ ନେଇକି ଯାଉଛି ଏବଂ କେମିତି ସେମାନେ ସେଇ ସବୁ କାଣ୍ଡଗୁଡ଼ିକ ଭିଆଇଥିଲେ ତାକୁ ଡେମୋ କରିକି ସେମାନେ ଦେଖାଉଛନ୍ତି। ତେବେ ପୂର୍ବରୁ ଯେତେବେଳେ ରଞ୍ଜନକୁ ନେଇକି ଯାଇଥିଲେ ଚଣ୍ଡିଖୋଲକୁ, ସେଠି ସେ ପ୍ରତ୍ୟେକଟି ଦୃଶ୍ୟକୁ ବଖାଣିଥିଲା, ତାର ଦୃଶ୍ୟ ଆପଣମାନେ ଦେଖିଥିଲେ। କାଲି ତ ଥିଲା 3ଟି କ୍ରାଇମ୍ ସ୍ପଟର ଫୋକସ୍, ଅର୍ଥାତ୍ ପଳାଶପୁର, ତା ପରବର୍ତ୍ତୀ ସମୟରେ ସିଧାସଳଖ ଦୟାଲ ଆଶ୍ରମ, ଦୟାଲ ଆଶ୍ରମରୁ ନୟାଗଡ଼ ଜିଲ୍ଲା ରଣପୁର ବୋଧିପାଟଣା, ଯେଉଁଠିକି ମାନସ ସ୍ୱାଇଁଙ୍କର ଶବକୁ ପୋତା ଯାଇଥିଲା, ସେଠି ମଧ୍ୟ ଶର୍ମିଷ୍ଠା ରାଉତ କ୍ରାଇମ୍ ରିକ୍ରିଏସନ୍ କରିସାରିଛନ୍ତି। ଆଜି କିନ୍ତୁ ଅନ୍ତିମ ଦିନରେ ପାଳି ପଡ଼ିଛି ନିରଞ୍ଜନ ସେଠୀଙ୍କର। ଏ ସମ୍ପର୍କରେ ପୁଣି ଥରେ ଆଲୋଚନା କରିବା। ଫେରିବା ପାଇଁ ଚାହିଁବି ଅରୁଣଙ୍କ ପାଖକୁ। ଅରୁଣ, ଗୋଟେ ପରେ ଗୋଟେ ତଥ୍ୟ ଲାଗି ଚାଲିଛି କ୍ରାଇମବ୍ରାଞ୍ଚ ହାତରେ ଏବଂ ମାନସକୁ କାହିଁକି ପ୍ରକୃତରେ ମାନେ ହତ୍ୟା କଲେ, ଯଦିଓ କୁହାଯାଉଛି ଅଶ୍ଳୀଳ ଭିଡ଼ିଓ ଏବଂ ଚିପ୍, ଏଇ ଚିପ୍ ନ ପାଇଲା ପର୍ଯ୍ୟନ୍ତ ଏମିତି କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ, ପୁରା ପ୍ରସଙ୍ଗକୁ ନେଇକି ଘଣ୍ଟା ଚକଟା କରିବ। ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଆଣିବ, କାରଣ ରିମାଣ୍ଡର ଅବଧି ସରୁଥିଲେ ମଧ୍ୟ ଆଜିର ଦିନରେ ଚାଞ୍ଚଲ୍ୟକର ତଥ୍ୟ ବା ବୟାନ ଗୁଡ଼ିକ ସାମ୍ନାକୁ ଆସୁଛି, ତେଣୁ ରିମାଣ୍ଡର ଅବଧି ଆଗକୁ ମଧ୍ୟ ବଢ଼ିପାରେ।
ଦେଖନ୍ତୁ, ଆଜି ଯେହେତୁ ରିମାଣ୍ଡର ପଞ୍ଚମ ଦିନ ରହିଛି, ଅର୍ଥାତ୍ ଅନ୍ତିମ ଦିନ ରହିଛି, ଅନେକ କିଛି ତଥ୍ୟ କଥାକୁ ନେଇକରି, ଅନେକ କିଛି ଯାହାକି ଇନଫର୍ମେସନକୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି, ତନାଘନା କରାଯାଉଛି। ବର୍ତ୍ତମାନ ସେଥିରେ ଯେହେତୁ ବର୍ତ୍ତମାନ ମାନସ ମର୍ଡ଼ର ସହିତ ସମ୍ପୂର୍ଣ୍ଣ ଅଫିସର କ'ଣ ଲିଙ୍କ ରହିଛି, ସେ ଲିଙ୍କ ପାଇଲା ପରେ ବର୍ତ୍ତମାନ ସେଠି ଏ ଦୁଇ ଜଣକୁ ଆଣିକି ଏଠି ବର୍ତ୍ତମାନ କହିପାରିବା ଗୋଟେ ପ୍ରକାରର ଡେମୋ ଦେଖିବେ। ପ୍ରକୃତରେ ଯେହେତୁ ଗୋଟେ ବିଶେଷ ସୂତ୍ରରୁ ଖବର ରହୁଛି କି ଅପହରଣ ଯେଉଁଦିନ କରିଛନ୍ତି, ପ୍ରଥମେ ସେମାନେ ଆଶ୍ରମକୁ ଆଣିଥିଲେ, ଆଶ୍ରମ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ସମ୍ପୂର୍ଣ୍ଣ ଅଫିସକୁ ଆଣିଥିଲେ। ତା ଅର୍ଥ ଆଶ୍ରମରୁ ଆଣିବା ପରେ ସମ୍ପୂର୍ଣ୍ଣ ଅଫିସକୁ ନେଇକରି ଆସିଛନ୍ତି, ଏଇଠି କିଛି ସେମାନଙ୍କୁ ମାଡ଼ ମାରିଛନ୍ତି କି, ଏଇଠୁ ମାରିଲା ପରେ ମାଡ଼ ମାରିଲା ପରେ ପୁଣି ଥରେ ଆଶ୍ରମକୁ ନେଇଛନ୍ତି କି, ଏଭଳି କଥାକୁ ନେଇକରି ମଧ୍ୟ ଗୋଟେ ଯାହାକି ସୂତ୍ର ଆସୁଛି ବା ସୂଚନା ଆସୁଛି। ତ କେଉଁଠି ନା କେଉଁଠି ଦେଖିବେ କି ଯେମିତି ମୁଁ ପୂର୍ବରୁ କହୁଥିଲି, ନିରଞ୍ଜନ ସେଠୀ ସମ୍ପୂର୍ଣ୍ଣ ଅଫିସକୁ ଆସୁଥିଲେ, ଆଶ୍ରମକୁ ଆସୁଥିଲେ। ତ ଏ ଯେଉଁ କଥା ଅପହରଣ ଦିନର କଥା କୁହାଯାଉଛି କି ଆଶ୍ରମକୁ ପ୍ରଥମେ ଆଣିଲା ପରେ ପୁଣି ଥରେ ସମ୍ପୂର୍ଣ୍ଣ ଅଫିସକୁ ଆଣିଛନ୍ତି, କାହିଁକିନା ଏକଥା ଯେ କି ଲେଡି କେୟାର ଟେକର ପୂର୍ବରୁ ଯେ କହିଥିଲେ କି ଆଶ୍ରମରେ ହିଁ ତାଙ୍କୁ ରଖାଯାଇଥିଲା, ଆଶ୍ରମରେ ତାଙ୍କୁ ସେଠି ନିର୍ଯାତନା ଦିଆଯାଇଥିଲା, ଅମାନୁଷିକ ଭାବେ ତାଙ୍କୁ ହତ୍ୟା କରା ମାନେ ପିଟି ଦିଆଯାଇଥିଲା। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ଯେ କି ପ୍ରକୃତରେ ଘଟଣା କ'ଣ ଘଟିଛି, ପ୍ରକୃତରେ କ'ଣ ରହିଛି ପଛର ଘଟଣା, ହତ୍ୟାକାଣ୍ଡ ଯେହେତୁ ହତ୍ୟାକାଣ୍ଡ ଘଟିଛି, ଚିପ୍କୁ ନେଇକରି ହତ୍ୟା କରାଯାଇଛି, ତ ପ୍ରକୃତରେ ଏହା କିନ୍ତୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରି ଉତ୍ତର ଦିଆଯାଇନି। ଆପଣ ସିଧାସଳଖ ଦେଖୁଛନ୍ତି ଯାହାକି ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ତା ପୂର୍ବରୁ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛି, ଯାହାକି ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ, ଯାହାକି ସ୍ଥାନୀୟ ପୋଲିସର ମଧ୍ୟ ଯାହାକି ଗୋଟେ ଏଠି ଭୂମିକା ରହୁଛି, ଯାହାକି ପୋଲିସକୁ ସହାୟତା କରିବା ପାଇଁ। ତ ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯାହାକି ଗୋଟେ ପ୍ରକାର ଯଦି କହିପାରିବା ସେମାନେ ମଧ୍ୟ ତାଙ୍କର ଯେଉଁ ସୁରକ୍ଷା ପାଇଁ ଦେଖିବେ ଗୋଟେ ପ୍ରକାର ଯେଉଁ କଡ଼ନ କରି ରହିଛନ୍ତି, ଘେରି ରହିଛନ୍ତି। ଶର୍ମିଷ୍ଠା ସେଠୀ, ନିରଞ୍ଜନ ସେଠୀ, ଆଉ କିଛି ନିରଞ୍ଜନ ଯିଏକି ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଯେଉଁ ତଳ ଅଫିସର ରହିଛି, ସମ୍ପୂର୍ଣ୍ଣ ଅଫିସ ରହିଛି, ଏଠିକୁ ସିଲ୍ ଭାଙ୍ଗିବେ, ଏଠି କିଛି ଯାହାକି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯିବ। ପୂର୍ବରୁ ଯେଉଁ କଥା ଆମେ ଫେରାର କାହାଣୀ କଥା କହୁଥିଲେ, ଯଦି ସେ ଦିଗକୁ ଯଦି କହିବା, ଦେଖିବେ କି ଆଶ୍ରମରେ ଯେତେବେଳେ ସେମାନେ 7 ତାରିଖରେ ତାଙ୍କୁ ଅପହରଣ କରିଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ତାକୁ ସେଠି ପିଟିଛନ୍ତି, ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି। ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଛି, 8 ତାରିଖ ଦିନ ମଧ୍ୟାହ୍ନ ସମୟରେ ତାଙ୍କୁ ନୟାଗଡ଼ ରଣପୁର ଅଞ୍ଚଳକୁ ନେଇଛନ୍ତି ଡେଡ୍ ବଡି ପୋତିବା ପାଇଁ। ତ ଦେଖିବେ କି ଯେତେବେଳେ ସେ କେଉଁଠି ପୋତିବେ, କିଭଳି ଭାବରେ ପୋତିବେ, ସେ ନେଇ ତାଙ୍କ ମଧ୍ୟରେ ଗୋଟେ ଭାଳେଣି ପଡ଼ିଥିଲା। ଶେଷରେ କହିପାରିବା ବୋଧିପାଟଣା ନୂଆ କାଟଣୀ ରାସ୍ତା ରହିଛି, ସେଠି ତାଙ୍କୁ ପୋତିଥିଲେ। ଏପରିକି ଯେତେବେଳେ ପୋତିବା ପାଇଁ ଯେଉଁ ସାମଗ୍ରୀ କଥା, ତା ପୂର୍ବରୁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ କହିପାରିବା ଅଖା, ବ୍ୟାଗ୍, ସୁତୁଲି ଏସବୁ ଯାଇକରି ଝୁନା ଭୋଇ ଶର୍ମିଷ୍ଠା କିଣିଥିଲେ। ପରବର୍ତ୍ତୀ ସମୟରେ ଯଦି କହିପାରିବା ଆମେ ଯାହାକି ରାସୁନାଖୋଳା ରାସ୍ତାରୁ ଯାହାକି ଲୁଣ 10 କେଜି ଲୁଣ କିଣିଥିଲେ।
ଅରୁଣ, ଏଇ ଯୋଉ ତିନି ଜଣ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହିତ କ୍ରାଇମବ୍ରାଞ୍ଚର ରିମାଣ୍ଡରେ ଆସିଛନ୍ତି, ପ୍ରତ୍ୟେକଟି ଅଭିଯୁକ୍ତଙ୍କର ସିଧାସଳଖ କନେକ୍ସନ ରହୁଛି ଶର୍ମିଷ୍ଠାଙ୍କ ସହିତ।
ପରବର୍ତ୍ତୀ ସମୟରେ ସେମାନେ
କେହି ନା କିଏ କେଉଁ ବାଟରେ ସମସ୍ତେ ଶର୍ମିଷ୍ଠାଙ୍କୁ ସହଯୋଗ କରିଛନ୍ତି। କାରଣ ଆମେ ଝୁନା ଭୋଇଙ୍କ କଥା ଦେଖିବା, ଅଣ୍ଡରଟେକିଂକୁ ଲେଖାଇବାରେ ନିଜେ ଲେଖିଥିଲେ, ସାଇନ୍ କରିଥିଲେ, କିନ୍ତୁ ମାନସଙ୍କର ନାଁ କୁହାଯାଉଥିଲା, ସେ ସହଯୋଗ କରିଥିଲେ। ଏଠି ଆଉ ଗୋଟେ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଆଜିର ଆମେ ପଞ୍ଚମ ଦିନରେ ଦେଖୁଛେ, ରିମାଣ୍ଡ ଅବଧିର ଶେଷ ଦିନରେ ନିରଞ୍ଜନ ସେଠୀ କେମିତି କ୍ରାଇମବ୍ରାଞ୍ଚ ଆଗରେ ସତ କଥା କହିଛନ୍ତି, ଅର୍ଥାତ୍ ଶର୍ମିଷ୍ଠାଙ୍କୁ ସେ ଆର୍ଥିକ ସହାୟତା ଯୋଗାଉଥିଲେ, ଫେରାର ହେବା ପାଇଁ ଗୋଟେ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ। ଅତୀତରେ ମଧ୍ୟ ରଞ୍ଜନ ଯେତେବେଳେ ମୁହଁ ଖୋଲିଥିଲେ କ୍ରାଇମବ୍ରାଞ୍ଚ ସାମ୍ନାରେ, ସେ ମଧ୍ୟ କହିଥିଲେ ହତ୍ୟା କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ସେଇ ଶାଢ଼ୀ, ଇୟରଫୋନ୍ ଏବଂ ଯେଉଁ କୋଦାଳ, ଗଇଁତି ଏଇସବୁ ଗୁଡ଼ିକ ଫୋପାଡ଼ିବା ପାଇଁ କେମିତି ସେ ଚଣ୍ଡିଖୋଲକୁ ଯାଇଥିଲେ। ପ୍ରତ୍ୟେକଟି ଅଭିଯୁକ୍ତଙ୍କର କୋଉଠି ନା କୋଉଠି ସିଧାସଳଖ କନେକ୍ସନ ରହିଛି ଶର୍ମିଷ୍ଠାଙ୍କ ସହିତ, ସମସ୍ତେ ସହଯୋଗ କରିଛନ୍ତି, ଏବେ କେହି ବାଦ ପଡୁନାହାନ୍ତି।
ଦେଖନ୍ତୁ, ମାନସ ମର୍ଡର ପ୍ଲଟ୍ରେ ଚାରି ଦେଖିବେ ମୋଟ ବର୍ତ୍ତମାନ 8 ଜଣ ଗିରଫ ହୋଇଛନ୍ତି। 8 ଜଣରୁ 6 ଜଣ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର କିଛି ଭିତରୁ ଷଡ଼ଯନ୍ତ୍ର ସହିତ ସମ୍ପୃକ୍ତି ଅଛି। ଆଉ ଜଣେ ଅଛି ଯାହାକି ତାଙ୍କ ଭାଇ ଯିଏ ଫେରାର କରିବା ପଛରେ ତାଙ୍କର ସମ୍ପୃକ୍ତି ରହିଛି। ତ ମୋଟ ଯଦି ଆମେ କହିପାରିବା ପ୍ରାଇମ୍ ଆକ୍ୟୁଜ୍ ଯେଉଁମାନେ କୁହାଯାଉଛି କି ସେ ହେଉଛନ୍ତି ଶର୍ମିଷ୍ଠା ରାଉତ, ତାପରେ ଆସିବା ନିରଞ୍ଜନ ସେଠୀ, ତାପରେ ଯିଏକି ରଞ୍ଜନ ନାୟକ, ଆଉ ଯିଏ ଝୁନା ଭୋଇ। ତ ଏ 4 ଜଣଙ୍କର ମୁଖ୍ୟ ଭୂମିକା ରହୁଛି, କାହିଁକିନା ଏମାନେ ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ ଯାଏଁ ଏମାନଙ୍କର ଭୂମିକା ରହିଛି। କିନ୍ତୁ ଯାହାକି ବା କ୍ରାଇମବ୍ରାଞ୍ଚ ଟିମ୍କୁ ପୂର୍ବରୁ ଯେଉଁ ରଞ୍ଜନ ନାୟକ ବୟାନ ଦେଇଛନ୍ତି, ଅପହରଣ ଆଉ ପ୍ରମାଣ ନଷ୍ଟରେ ନିରଞ୍ଜନ ସେଠୀକୁ ସେମାନଙ୍କ ତାଙ୍କର ଉପସ୍ଥିତି ନଥିଲା। କିନ୍ତୁ ଯେଉଁଦିନ ତାକୁ ଅପହରଣ କରାଯାଇଥିଲା, କେୟାର ଟେକର ଯେଉଁ ତଥ୍ୟଙ୍କ ବୟାନ, ଏ ସହିତ ଭଦ୍ରକ ପୋଲିସର ଯେଉଁ ଲୋକେସନ୍ ଆନାଲିସିସ୍ ଜଣାପଡ଼ିଥିଲା କି ଯାହାକି 3.5 ଘଣ୍ଟା ଧରି ସେ ସେଠି ଯାହାକି ଆଶ୍ରମ ପାଖରେ ଉପସ୍ଥିତ ଥିଲେ। ଏହା ସହିତ ଯାହାକି ଯେତେବେଳେ ଅପହରଣ କରିଛନ୍ତି, ଅପହରଣ କରିବା ପରେ ତାକୁ ଯେଉଁ ରଞ୍ଜନ ନାୟକ ମଧ୍ୟ ମାଡ଼ ମାରିଛନ୍ତି, ଶର୍ମିଷ୍ଠା ମଧ୍ୟ ମାଡ଼ ମାରିଛନ୍ତି। ଏ ସହିତ ରଞ୍ଜନ ଏ କଥା ନିଜେ କ୍ରାଇମବ୍ରାଞ୍ଚକୁ କହିଛନ୍ତି କି ଯେ ନିରଞ୍ଜନ ସେଠୀ ମଧ୍ୟ ଯାହାକି ଯେ ମାନସ ରାଉତଙ୍କୁ ମଧ୍ୟ, ମାନସ ସ୍ୱାଇଁଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତ ଇଏ ଗୋଟେ କଥା ସାମ୍ନାକୁ ଆସୁଛି। କିନ୍ତୁ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ଯେତେବେଳେ ଅପହରଣ କରିଛନ୍ତି, ଅପହରଣ କରିଲା ପରେ ଏମାନେ ଏଠିକି ସମ୍ପୂର୍ଣ୍ଣ ଅଫିସକୁ ଆଣିଛନ୍ତି। ସମ୍ପୂର୍ଣ୍ଣ ଅଫିସକୁ କ'ଣ ପାଇଁ ଆଣିଥିଲେ? ତ ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ତ ଇଏ ରହିଲା କି ଏ ପାର୍ଟ ରହିଲା ପ୍ରମାଣ ନଷ୍ଟ କରିବା ପାଇଁ। ଦେଖିବେ, ଯେଉଁ କଥା ଆପଣ ପଚାରୁଥିଲେ, ସେମାନେ ରାସ୍ତାରୁ ସବୁକିଛି ରାଜସୁନା ଖୋଳାରୁ କିଣିଛନ୍ତି, କୋଦାଳ, ଗଇଁତି, ଭାଗ୍ୟଧର କିଣିଛନ୍ତି, ରଞ୍ଜନ କିଣିଛନ୍ତି। ସେଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ, ଯେମିତି ଦୁର୍ଗନ୍ଧ ଯେମିତି ନ ହେବ, କେହି ଜାଣିପାରିବେନି, ସେ ଗନ୍ଧ ପାଇଁ ଶର୍ମିଷ୍ଠା ଆଉ ଝୁନା ବହି ଯିଏକି 10 କେଜି ଲୁଣ କିଣିଛନ୍ତି। ତା ପୂର୍ବରୁ 1 ନମ୍ବର ମାର୍କେଟରୁ ମଧ୍ୟ ଆନୁଷଙ୍ଗିକ ସାମଗ୍ରୀ କିଣିଛନ୍ତି। ସବୁ ଏଗୁଡ଼ିକୁ ପୁରା ଠିକଣା ଜାଗାରେ, ପୁରା ଠିକଣା ଢଙ୍ଗରେ ଯେତେବେଳେ ସେମାନେ ଡେଡ୍ ବଡି ପୋତି ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେଇ 8 ତାରିଖ ଦିନ ହିଁ ବିଳମ୍ବିତ ରାତି ସୁଦ୍ଧା ହିଁ ଚଣ୍ଡିଖୋଲ ଅଞ୍ଚଳରେ ସେମାନେ ନେଇକରି ସେଠି ଯିଏକି ମାନସଙ୍କର ଇୟରଫୋନ୍, ଏହା ସହିତ ଚପଲ, ଏହା ସହିତ ଯେଉଁ ରକ୍ତ ଭିଜା ଶାଢ଼ୀ, ଅଖା, କୋଦାଳ, ଗଇଁତି ସେଠି ସେମାନେ ଲୁଚାଇ ଦେଇଛନ୍ତି। ଏ କଥା ଯାହାକି ରଞ୍ଜନ ଯିଏକି ନିଜେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଯେତେବେଳେ ତାଙ୍କୁ ନେଇଥିଲେ, ସେ ସବୁ ଏସବୁ କଥାକୁ ସେ ଆଣିଛନ୍ତି। ତ ଗତକାଲି ଶର୍ମିଷ୍ଠା ଯେତେବେଳେ ନେଇକରି କ୍ରାଇମ୍ ସିନ୍ରେ ରିକ୍ରିଏଟ୍ କରାଯାଉଥିଲା ଚାନ୍ଦବାଲି, ପଲାସପୁର, ଏ ସହିତ ଭୁବନେଶ୍ୱର ଦୟାଲ ଆଶ୍ରମ, ଏ ସହିତ ରଣପୁର ଯେଉଁ ବଧିପାଟଣା ଯେଉଁଠି ଡେଡ୍ ବଡି ପୋତା ଯାଇଥିଲା, ସେଠି ମଧ୍ୟ ସେ କଥା ଏସବୁ କଥାକୁ ସିଏ ଉଲ୍ଲେଖ କରିଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ, ଆଜି ଯେତେବେଳେ ଦେଖିବେ କି ଗତକାଲି ପୁରା ମୁହାଁମୁହିଁ ଜେରା କରାଯାଉଥିଲା, ବିଳମ୍ବିତ ରାତି ବା ଭୋର ଯାଏଁ ଯେତେବେଳେ ପଚରାଉଚରା କରାଯାଉଥିଲା ନିରଞ୍ଜନ ସେଠୀ ଶର୍ମିଷ୍ଠାକୁ ନେଇକରି, ନିରଞ୍ଜନ ସେଠୀଙ୍କ ଭୂମିକା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି, ଆଶ୍ରମକୁ ନିଆଯାଇଥିଲା, ଆଶ୍ରମରୁ ଏଠିକି ମଧ୍ୟ ଅଣାଯାଇଥିଲା, ଏ କଥା କେଉଁଠି ନା କେଉଁଠି ହୁଏତ କି ନିରଞ୍ଜନ ସେଠୀ କିଛି ଭୁଆଁ ବୁଲାଇବା ପାଇଁ ମଧ୍ୟ ଚେଷ୍ଟା କରିଥାଇପାରନ୍ତି। ଯେଉଁ ସେ ତାଙ୍କ କହିବା କଥା, ଯେହେତୁ ଅପହରଣ ସେ କରିନାହାନ୍ତି, ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥିବା କଥା ହୁଏତ କେଉଁଠି ନା କେଉଁଠି ପରୋକ୍ଷରେ କହିଥାଇପାରନ୍ତି। କିନ୍ତୁ ସେ ଫେରାର କରିବା ପାଇଁ ତାଙ୍କୁ ନଗଦ ଟଙ୍କା ଦେଇଛନ୍ତି, ଗାଡ଼ି ଭଡ଼ା କରିଦେଇଛନ୍ତି। ତ ଇଏ ଗୋଟେ କିନ୍ତୁ ଗୋଟେ କେଉଁଠି ନା କେଉଁଠି ଯେଉଁ ତଥ୍ୟ ଦେଉଛନ୍ତି, ଇଏ ହୁଏତ କ୍ରାଇମବ୍ରାଞ୍ଚକୁ ଦିଗହରା କରିବା ପାଇଁ
ଅରୁଣ, ଏହାରି ଭିତରେ ଗୋଟିଏ କଥା ଆମେ କହିପାରିବା, ଯେଉଁ ତିନିଟି କ୍ରାଇମ୍ ସ୍ପଟକୁ ନେଇକି କାଲି ଆମେ ଦେଖିଲେ କ୍ରାଇମ୍ ରିକ୍ରିଏସନ ହେଲା ଅରୁଣ, ପଳାସପୁର ହେଲା ଏବଂ ତା ପରବର୍ତ୍ତୀ ସମୟରେ ପଳାସପୁର ସିଧାସଳଖ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଶର୍ମିଷ୍ଠାଙ୍କୁ ଅଣାଗଲା, ତା ପରବର୍ତ୍ତୀ ସମୟରେ ରଣପୁରକୁ ନିଆଗଲା, ବୋଧିପାଟଣାକୁ, ଏବଂ ଏବେ ମଝିରେ ପୁଣି ଆଜିର ଦିନରେ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ଯେ ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ଅଫିସକୁ ମଧ୍ୟ ମାନସ ସ୍ୱାଇଁକୁ ଅଣାଯାଇଥିଲା, ଅର୍ଥାତ୍ ହତ୍ୟା କରିବା ପୂର୍ବରୁ ଅଣାଯାଇଥିଲା। ଅର୍ଥାତ୍ ଏମାନେ ସମସ୍ତେ ମିଶିକି ଗୋଟେ ସୁଚିନ୍ତିତ ପ୍ଲାନ୍ କରିଥିଲେ। ସିଧାସଳଖ ସେମାନେ ଶବକୁ ପୋତିବା ପାଇଁ ନୟାଗଡ଼କୁ ନେଇନଥିଲେ, ଗୋଟେ ପରେ ଗୋଟେ ଏମାନେ ସ୍ଥାନ ବାଛିଛନ୍ତି ଏବଂ ଅତ୍ୟନ୍ତ ସୁଚିନ୍ତିତ ଭାବରେ ପ୍ଲାନ୍ କରିକି ବିଭିନ୍ନ ପ୍ଲେସ୍ ଗୁଡ଼ିକୁ ଏମାନେ ଚୟନ କରିଥିଲେ।
ଦେଖନ୍ତୁ, ମୁଁ ଯେମିତି ଯେଉଁ କଥା କହିବା ପାଇଁ ଚାହୁଁଥିଲି, କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ବିଶେଷ ସୂତ୍ରରୁ ସୂଚନା ରହିଛି କି ଦେଖିବେ, ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ ଯାଏଁ ସବୁକିଛି ଯାହାକି ନିରଞ୍ଜନ ସେଠୀଙ୍କ ହିଁ ସେ ମୁଣ୍ଡ ଖେଳାଉଥିଲେ। ଏପରିକି ତାଙ୍କର ପରାମର୍ଶ କ୍ରମେ ଏମାନେ ସବୁକିଛି ଗୋଟିଏ ପରେ ଗୋଟିଏ ବା ଷ୍ଟେପ୍ ବାଇ ଷ୍ଟେପ୍ କାମ କରୁଥିବା କଥା ଇଏ ପକ୍କା ଇନଫର୍ମେସନ୍ ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ନିରଞ୍ଜନ ସେଠୀଙ୍କ ଭୂମିକା କଥା କୁହାଯାଉଛି, ଯେଉଁ ଚିଫ୍ କଥା କୁହାଯାଉଛି, ଏସବୁ ଭୂମିକାକୁ ଏଷ୍ଟାବ୍ଲିଶ କରିବା ପାଇଁ ହୁଏତ ସେ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଛି। ସେ ଯାହାକି ଦେଖିବେ, 5 ଦିନର ଜେରା, ଯାହାକି 4 ଦିନର ଦିନ ରାତିର ଜେରା ଇଣ୍ଟରୋଗେସନ୍, ବର୍ତ୍ତମାନ ଆଜିର ଦିନ ତମାମ ଜେରାକୁ ନେଇକରି ସମ୍ପୂର୍ଣ୍ଣ ସମସ୍ତ ତଥ୍ୟକୁ ନେଇକରି ନିରଞ୍ଜନ ସେଠୀ ଏ ସହିତ ଶର୍ମିଷ୍ଠା ରାଉତକୁ ଫେସ୍ ଟୁ ଫେସ୍ ଜେରା କରାଯାଇଥିଲା, କ୍ରସ୍ ଏକ୍ଜାମିନେସନ୍ କରାଯାଇଥିଲା। ସେଇ ତଥ୍ୟକୁ ସେ ବୟାନକୁ ଆଧାର କଲା ପରେ ଏ ଯେଉଁ ସବୁ ଲିଡ୍ କଥା ଆସୁଛି, ଫେରାର କରିବା ପାଇଁ ତାଙ୍କ ଭାଇ ହିଁ କେବଳ ଏ ପ୍ରି ପ୍ଲାନ୍ କରିନଥିଲେ, ଫେରାର କରିବା ପାଇଁ ନିଜେ ନିରଞ୍ଜନ ସେଠୀ ମଧ୍ୟ ସେ ପ୍ଲାନ୍ ବା କରିଥିଲେ। ସିଏ ନିଜେ କି ଟଙ୍କା ଦେଇ ଗାଡ଼ି ଭଡ଼ା କରି ତାଙ୍କୁ ପଠାଇ ଦେଇଥିଲେ ଯେ କି ଯାଜପୁର କାଳିଆପାଣି ଅଞ୍ଚଳକୁ। ତ ବର୍ତ୍ତମାନ ସେସବୁ କଥାକୁ ପ୍ରମାଣିତ କରିବା ପାଇଁ ଟିମ୍ କେଉଁଠି ନା କେଉଁଠି ଚାହୁଁଛି। ସେଥିପାଇଁ ବର୍ତ୍ତମାନ ସେମାନଙ୍କୁ ଏଠି ଆଣୁଛନ୍ତି, ଏଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଏହା ବାଦ ଆଉ କିଛି ଏଠି ରହସ୍ୟ ଲୁଚିଛି, ଏହା ବାଦ ଆଉ କିଛି ଗୋପନ ତଥ୍ୟ ଲୁଚିକି ରହିଛି, ତାହା ମଧ୍ୟ ଟିମ୍ ଜାଣିବା ପାଇଁ ଚାହୁଁଛି। ମୁଁ ଯେମିତି ପୂର୍ବରୁ କହୁଥିଲି, ଗତ 23 ତାରିଖରେ ଏଠି ଯେତେବେଳେ ଟିମ୍ ଆସିଥିଲା, ଏଠୁ କମ୍ପ୍ୟୁଟର ହାର୍ଡ଼ ଡିସ୍କ ଜବତ ହୋଇଛି, ଏଠି ଷ୍ଟୁଡ଼ିଓ ମଧ୍ୟ ରହିଛି। ତ ଏଠୁ କିଛି ମଧ୍ୟ ଯାହାକି ଟେକ୍ନିକାଲ ବା ଡିଜିଟାଲ ଇନଫର୍ମେସନ୍ ମିଳିଛି, ସେ ଇନଫର୍ମେସନ୍କୁ ମଧ୍ୟ ଆଉ ଟିକେ କ୍ଲାରିଟି କରିବା ପାଇଁ ଯାହାକି ଟିମ୍ ଏଠି ସେମାନଙ୍କୁ ଏଠି ନେଇକି ଆସୁଛନ୍ତି। ପ୍ରକୃତରେ ମାନସ ମର୍ଡର ସହିତ ଏ ସମ୍ପୂର୍ଣ୍ଣ ଅଫିସର କ'ଣ ଲିଙ୍କ ରହିଛି, ସେମାନେ ନିହାତି ଭାବରେ ଆଜି ସେଠି ଡେମୋ କରି ଦେଖାଇବେ।
ଯିଏ ଅଛନ୍ତି ଆଜିର ଦିନରେ ନିରଞ୍ଜନ ସେଠୀ ଚାଞ୍ଚଲ୍ୟକର ବୟାନ ଯଦିଓ ଦେଇଛନ୍ତି, ତାଙ୍କୁ ନେଇକି ମଧ୍ୟ ଏମିତି କିଛିଟା ତଥ୍ୟ ସାମ୍ନାକୁ ଆସୁଛି ଯେ ଅଶ୍ଳୀଳ ଫିଲ୍ମ ସୁଟିଂ ହେଉଥିବା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ଅଶ୍ଳୀଳ ଫିଲ୍ମରେ ଇଏ କୁଆଡ଼େ ହିରୋ ଭୂମିକାରେ ଅଭିନୟ କରିବା ପାଇଁ ବେଶ ଇଚ୍ଛୁକ ଥିଲେ। ଅନେକ ଗୁଡ଼ିଏ ଏମିତି ବୋଲ୍ଡ ସିନ୍ ଥିଲା ଯେଉଁଥିରେ ସେ ନିଜେ ସେଭଳି ସିନ୍ରେ କରିବା ପାଇଁ ବା ନିଜକୁ ଇନଭଲ୍ଭ କରିବା ପାଇଁ ତାଙ୍କର କୁଆଡ଼େ ପ୍ରବଳ ଇଚ୍ଛା ଥିଲା। ଯଦିଓ ଏଥିରେ କେତେ ସତ୍ୟତା ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଅଫିସ ଆଜିର ଦିନରେ ଯେହେତୁ ଫୋକସ୍ରେ କ୍ରାଇମବ୍ରାଞ୍ଚର ଏବଂ ଏଠିକୁ ଆସୁଛନ୍ତି ନିରଞ୍ଜନ ସେଠୀ, ଏଠି କେବଳ ନ୍ୟୁଜ୍ ସମ୍ବନ୍ଧୀୟ କାମ ହେଉଥିଲା ନା ଏଠି ଆଉ କିଛି ଅଶ୍ଳୀଳ କାମ କରାଯାଉଥିଲା, ଆଉ କିଛି ଅଶ୍ଳୀଳ ସୁଟିଂ କରାଯାଉଥିଲା? ଯେହେତୁ ଶର୍ମିଷ୍ଠା ନିଜେ କ୍ରାଇମ୍ ରିପୋର୍ଟର ଥିଲେ, ତାଙ୍କ ଇଙ୍ଗିତରେ କେବଳ ଏଠି ନ୍ୟୁଜ୍ କାମ ଚାଲିଥିଲା ନା ଆଉ କିଛି, ସେ ବାବଦରେ ମଧ୍ୟ ହୋଇପାରେ କି ତଦନ୍ତ?
ଦେଖନ୍ତୁ, ଆମେ ଯାହା ଦେଖିବା କି ଯେଉଁ ମାର୍ଚ୍ଚ 23ରେ ଯେତେବେଳେ ଭଦ୍ରକ ପୋଲିସ ଆସି ଏଠି ରେଡ୍ କରୁଥିଲା, ଏ ଅଫିସ୍ ଭିତରେ ଦେଖିବେ କି ଗୋଟେ ଷ୍ଟୁଡ଼ିଓ ଥିଲା, କିଛି କମ୍ପ୍ୟୁଟର ରହିଥିଲା, ଏ ସହିତ କିଛି ଚେୟାର ଟେବୁଲ ବା ରହିଥିଲା, ଏ ସହିତ ତାଙ୍କର ଭ୍ୟାନିଟି ବ୍ୟାଗ୍ ଗୋଟେ ରହିଥିଲା। ଏ ସହିତ ଦେଖିବେ କି ଏଠି ମଦ ବୋତଲ ମଧ୍ୟ, ଗ୍ଲାସ୍ ମଧ୍ୟ ଏଠୁ ଯାହାକି ଜବତ ହେଇଥିଲା। ଏସବୁକୁ ପରବର୍ତ୍ତୀ ସମୟରେ ସିଲ୍ ମଧ୍ୟ କରାଯାଇଛି। ତ ନିହାତି ଦେଖନ୍ତୁ, ଏଠି ଯେହେତୁ ଷ୍ଟୁଡ଼ିଓର ଏଠି ଏ ତ କିଛି ଖବର ସମ୍ବନ୍ଧୀୟ ମଧ୍ୟ ଏଠୁ ଖବର ପୋଷ୍ଟ କରାଯାଉଛି, ଏ ତ ପୁରା ଖବର ହିଁ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ଖବର ବାହାନାରେ ଏଠି ଆଉ କ'ଣ ଘଟଣା ଘଟୁଥିଲା ତାହା ତ କ୍ରାଇମବ୍ରାଞ୍ଚ ହିଁ ସ୍ପଷ୍ଟ କରିବ। ଏହା ପତ୍ର ଯେଉଁ ଆପଣ ଆଉ ଗୋଟେ କଥା ଯେଉଁ କହୁଛନ୍ତି କି ଯେ କି ଯେଉଁ ଅଶ୍ଳୀଳ କଥା କହୁଛି, ଅଶ୍ଳୀଳ ଫିଲ୍ମ କଥା କହୁଛି, ଅଶ୍ଳୀଳ ସବୁ କଥା, ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ହୋଇଥାଇପାରେ ସେମାନେ ଏଭଳି କିଛି କରିବା ପାଇଁ ତାଙ୍କର ଇଚ୍ଛା ଥାଇପାରେ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ସୂଚନା ରହୁଛି କି ସମ୍ପୂର୍ଣ୍ଣ ଯେମିତି ଖବରକାଗଜ ରହିଛି ସେଭଳି ଭାବରେ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମରେ ତାଙ୍କ ଗୋଟେ ମଧ୍ୟ ଗୋଟେ ୱେବସାଇଟ୍ ଖୋଲିବା ପାଇଁ ବା ଏଭଳି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମଧ୍ୟ ତାଙ୍କର ଗୋଟେ ଯୋଜନା ଥିଲା। କାଳେ ସେଠି ଏଭଳି କିଛି ବା ସର୍ଟ ଭିଡ଼ିଓ ବା ସର୍ଟ ଫିଲ୍ମ ପୋଷ୍ଟ କରି ହୁଏତ ସେମାନେ ଟିଆରପି ଚକରେ ହେଉ ବା କିମ୍ବା ଭ୍ୟୁ ଚକରେ ସେଭଳି କିଛି ଯୋଜନା କରିଥାଇପାରନ୍ତି। ତ ସେ କଥା ତ ନିହାତି ଭାବରେ ରିମାଣ୍ଡ ସମୟରେ ଯେତେବେଳେ ପଚରାଉଚରା କରିବେ ସେ ସମୟରେ ସେମାନେ କହିବେ, ହୁଏତ ସେ ଦିଗରେ ମଧ୍ୟ କିଛି ଉତ୍ତର ପାଇସାରିଥିବ, ଯାହାଫଳରେ ତାଙ୍କୁ ତ ନେଇକି ସେଥିପାଇଁ ତ ସେମାନଙ୍କୁ ଏଠି ନେଇକି ଆସୁଛନ୍ତି। ତ ବର୍ତ୍ତମାନ ଦେଖିବେ ଯେଉଁ ଯେଉଁ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି ସେ ଦିଗରେ ବର୍ତ୍ତମାନ ସେମାନେ ଯାହାକି ଛାନଭିନ କରୁଛନ୍ତି। ତ ବର୍ତ୍ତମାନ ଆମେ ଯଦି ମୋଟାମୋଟି କହିପାରିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଅଫିସ ସହିତ ମାନସ ମର୍ଡରର ଲିଙ୍କ ପ୍ରମାଣ ସେମାନେ ପାଇସାରିଛନ୍ତି। ଏ ସହିତ ଯେଉଁ ଅଶ୍ଳୀଳ ଫିଲ୍ମ କଥା ଯେଉଁ ଆପଣ କଥା କହୁଛନ୍ତି, ହୁଏତ ସେଭଳି କିଛି ମଧ୍ୟ ସେମାନେ ଆଭାସ ପାଇଥାଇପାରନ୍ତି। ଏ ସହିତ ହତ୍ୟାକାଣ୍ଡରେ ଏଠି ଏ ସ୍ପଟକୁ ସେମାନେ କିଛି ବ୍ୟବହାର କରିଛନ୍ତି କି ସେ ଦିଗରେ ମଧ୍ୟ କିଛି ଆଭାସ ପାଇଥାଇପାରନ୍ତି। ସବୁକିଛିର ଯେଉଁ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ସେ ଦୁଇ ଜଣଙ୍କୁ ନେଇକରି ଏଠାକୁ ଆସୁଛନ୍ତି। କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ସେ ଦୁଇ ଜଣଙ୍କୁ ଟିମ୍ ନେଇ ଯାହାକି ଡିଏସ୍ପି କଳ୍ପନା ସାହୁ ତାଙ୍କ ନେତୃତ୍ୱରେ ଟିମ୍ ନେଇକରି ଆସୁଛି। ହୁଏତ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ। ତା ପୂର୍ବରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍ରେ ଯେଉଁ ସାମିଲ ହୋଇଛନ୍ତି ବଛା ବଛା ଅଫିସରମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ପୁରା କର୍ଡନ କରିସାରିଛନ୍ତି। ଏ ସହିତ ସେମାନେ ଦେଖିବେ କି ଦୁଇଟି ତିନୋଟି ଲେୟାର ଅଛି। ପ୍ରଥମେ ଦେଖିବେ କି ଗୋଟେ ଲେୟାର, ତାପରେ ରସି ବାନ୍ଧି ଆଉ ଗୋଟେ ଲେୟାର ରଖିଛନ୍ତି, ତାପରେ ଟିମ୍ର ଅଧିକାରୀମାନେ ଯେଉଁ ଅଛନ୍ତି ସେମାନେ ସେଠି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆମେ ଦେଖିବା କି କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଅପେକ୍ଷା କେତେବେଳେ ସେମାନେ ଏଠୁ ନେଇକି ଆସିବେ। ପ୍ରକୃତରେ ଏଇ ଅଫିସ ଭିତରୁ କ'ଣ ସେଭଳି କିଛି ଗୋପନ ତଥ୍ୟ, ଗୋପନ ରହସ୍ୟ ଲୁଚି ଯାଇଛି, ତାକୁ ଖୋଳତାଡ଼ କରିବା ପାଇଁ ଟିମ୍ ଚାହୁଁଛି ବା ତାକୁ ଜାଣିବା ପାଇଁ ଚାହୁଁଛି। ତ ଆଜି ଯେହେତୁ ରିମାଣ୍ଡର ଅନ୍ତିମ ଦିନ ରହିଛି, ଦିନ ତମାମ ଚାରିଜଣ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ଫେସ୍ ଟୁ ଫେସ୍ ଜେରା କରାଯାଇଛି, କ୍ରସ୍ ଏକ୍ଜାମିନେସନ୍ କରାଯାଇଛି।
ନିଶ୍ଚିତ ଭାବରେ ଆଜି ଯେହେତୁ ରିମାଣ୍ଡ ଅବଧିର ଶେଷ ଦିନ ରହିଛି, ଯଦିଓ କ୍ରାଇମବ୍ରାଞ୍ଚ 29 ତାରିଖରେ ରିମାଣ୍ଡ ପାଇଁ ଆବେଦନ କରିଥିଲା, 10 ଦିନର ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ 5 ଦିନ କୋର୍ଟ, ଚାନ୍ଦବାଲି ଜେଏମ୍ଏଫସି କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏବଂ ଏଇ ଚାରି ଜଣ ଯେଉଁମାନେ ରହିଛନ୍ତି, ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଏବଂ ରଞ୍ଜନ, ଏହା ସହିତ ଝୁନା ଭୋଇ, ଏମାନଙ୍କୁ ଯେତେବେଳେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିଥିଲା, ପ୍ରଥମ ଦିନରେ ଏକାକୀ ସମସ୍ତଙ୍କୁ ଇନଭେଷ୍ଟିଗେସନରେ ସାମିଲ କରିଥିଲା, ଅର୍ଥାତ୍ ସେମାନଙ୍କୁ ପଚରାଉଚରା କରୁଥିଲା ଏବଂ ଯେତେବେଳେ ସେମାନେ ସଠିକ୍ ଭାବରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିନଥିଲେ, ତା ପରବର୍ତ୍ତୀ ସମୟରେ ମୁହାଁମୁହିଁ ମଧ୍ୟ ଜେରା କରିଥିଲା ଏବଂ ସେମାନଙ୍କୁ ପଚରାଉଚରା କରିବା ସମୟରେ ଗୋଟେ ପରେ ଗୋଟେ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା ବା ସେମାନେ ମଧ୍ୟ ସେଭଳି ସତ କଥା କ୍ରାଇମବ୍ରାଞ୍ଚ ସମ୍ମୁଖରେ ଉଗାରିଥିଲେ, ଯଦ୍ୱାରା ତଦନ୍ତର ଦିଗ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହୋଇଥିଲା। କାରଣ ଯେତେବେଳେ ଶର୍ମିଷ୍ଠା ପ୍ରଥମେ କୌଣସି କଥାକୁ ସିଧାସଳଖ ଉତ୍ତର ଦେଉନଥିଲେ ବା କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଥିଲେ, କିନ୍ତୁ ଦିନ ଯେତେବେଳେ ବଢ଼ି ବଢ଼ି ଚାଲିଲା, ଅର୍ଥାତ୍ ରିମାଣ୍ଡ ଅବଧିର ଗୋଟିଏ ପରେ ଗୋଟିଏ ଦିନ ଆଗକୁ ଯିବା ସମୟରେ ତାଙ୍କର ସହଯୋଗୀମାନେ ସତ କଥା କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ ଶର୍ମିଷ୍ଠା ମୁହଁ ଖୋଲିଲେ, କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ କ୍ରାଇମ୍ ସ୍ପଟକୁ କାଲି ନେଇକି ଯାଇଥିଲା। ଏବଂ କାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେତେବେଳେ କି ଏଇ ପୁରା ହତ୍ୟାକାଣ୍ଡର ଯିଏ ଅଛନ୍ତି ମୁଖ୍ୟ ଖଳନାୟିକା ବା ଯିଏ ମାଷ୍ଟର ମାଇଣ୍ଡ, ସେ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ଗୁଡ଼ିକ ବଖାଣିଥିଲେ, କ୍ରାଇମ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଇ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯାଇଥିଲା ଯେ ଚିପ୍କୁ ନେଇକି ଯଦିଓ ଚର୍ଚ୍ଚା ହେଉଥିଲା, ପ୍ରମାଣ ତଥ୍ୟ ମଧ୍ୟ ଯେତେବେଳେ ଲାଗିଲା କ୍ରାଇମବ୍ରାଞ୍ଚ ହାତରେ ଯେ ଗୋଟେ ଚିପ୍କୁ ନେଇକି ହିଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି ଏବଂ ଯିଏ ସମ୍ପୂର୍ଣ୍ଣ ଅଫିସରେ କ୍ୟାମେରାମ୍ୟାନ୍ ଭାବରେ କାମ କରୁଥିଲେ ମାନସ ସ୍ୱାଇଁ, ତାଙ୍କୁ ହତ୍ୟା କରିବା ପାଇଁ ବା ନିଜେ ଚିନ୍ତା କଲେ ଯେ ନିଜର ଯେଉଁ ଲଜ୍ଜା ରହିଛି କେମିତି ସେଥିରୁ ମୁକୁଳି ପାରିବେ, ସେଥିପାଇଁ ଗୋଟେ ବଡ଼ କ୍ରାଇମ୍ ପ୍ଲଟ୍ ରଚନା କଲେ ଶର୍ମିଷ୍ଠା ରାଉତ। କିନ୍ତୁ ଆଜି ଯେହେତୁ ଅନ୍ତିମ ଦିନ, ଅନ୍ତିମ ଦିନରେ ମଧ୍ୟ ଆଉ ଗୋଟେ ବଡ଼ ପ୍ରମାଣ ବା ଚାଞ୍ଚଲ୍ୟକର ସୂଚନା ମିଳିଛି କ୍ରାଇମବ୍ରାଞ୍ଚକୁ। ନିରଞ୍ଜନ ସେଠୀ ମୁହଁ ଖୋଲିଛନ୍ତି ଏବଂ ଶର୍ମିଷ୍ଠାଙ୍କୁ ଫେରାର କରିବାରେ ତାଙ୍କର ସହାୟତା ଲୋଡ଼ିଥିଲେ ନିଜେ ଶର୍ମିଷ୍ଠା, ନିରଞ୍ଜନ ମଧ୍ୟ ଯୋଗାଇ ଦେଇଥିଲେ। 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ନିରଞ୍ଜନ ସେଠୀ ଯୋଗାଇ ଦେଇଛନ୍ତି। ଶାଶୁ ଘରକୁ ଯିବା ପାଇଁ ଗୋଟେ ଗାଡ଼ି ମଧ୍ୟ ଦେଇଥିଲେ ଏବଂ ଯେଉଁ ଗାଡ଼ିକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ଗାଡ଼ିରେ କ'ଣ ସେଇ ଗାଡ଼ି ଯେଉଁଥିରେ କି ମାନସକୁ କିଡନାପ୍ କରାଯାଇଥିଲା, ଇଏ କ'ଣ ସେଇ ଗାଡ଼ି ଯେ ଯେଉଁଥିରେ କି ହତ୍ୟାକାଣ୍ଡ ରଚନା କରାଯାଇଥିଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ। ତେବେ ଲଗାତାର ଆମେ ପ୍ରସଙ୍ଗରେ ଆଲୋଚନା କରୁଛେ। ପୁଣି ଥରେ ସମ୍ପୂର୍ଣ୍ଣ ଅଫିସକୁ ଯିବା, ସେଠି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି, ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ଅରୁଣ, ଯେତେବେଳେ ଆଜି 5 ଦିନିଆ ରିମାଣ୍ଡ ଅବଧି ସରୁଛି ଏବଂ ଚାଞ୍ଚଲ୍ୟକର ବୟାନ ନିରଞ୍ଜନ ସେଠୀ ଦେଇସାରିଛନ୍ତି, କିନ୍ତୁ ମୂଳ କଥା ଏଇ 4 ଦିନ ଭିତରେ, ଏଇ 5 ଦିନ ଭିତରେ ସେଭଳି ଗୋଟେ ବଡ଼ ପ୍ରମାଣ କିଛି ଲାଗିପାରିଲା ନାହିଁ ଯେ ରହସ୍ୟ ଉପରୁ ପରଦା ହଟିବ। ଅର୍ଥାତ୍ ବଡ଼ ପ୍ରମାଣ ଅର୍ଥାତ୍ ସେଇ ଚିପ୍ସ, ଯଦି ସେଇ ଚିପ୍ସଟା କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିଥାନ୍ତା ତେବେ ଆହୁରି ଅଧିକ ସ୍ପଷ୍ଟ ହୋଇଯାଇଥାନ୍ତା ଯେ କାହିଁକି ଶର୍ମିଷ୍ଠା ହତ୍ୟା କରିବା ପାଇଁ ମର୍ଡର ପ୍ଲଟ୍ଟି ରଚନା କଲେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେତେବେଳେ ଦୁଇ ଜଣକୁ ନେଇକରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଟିମ୍ ବାହାରି ସାରିଛି, ତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା କଥା କୁହାଯାଉଛି। ତା ପୂର୍ବରୁ ଦେଖିବେ କି ଯେଉଁ ଟିମ୍ ଦେଖିବେ କି ଯେଉଁଭଳି ଭାବରେ ଯେଉଁ ରହିଥିଲା ଏୟାରଫିଲ୍ଡ ଥାନା ପୋଲିସର ଗୋଟେ ଏସ୍କର୍ଟ ଟିମ୍, ଯାହାକି ବର୍ତ୍ତମାନ ସ୍କାଇ ଟାୱାର ବା ସମ୍ପୂର୍ଣ୍ଣ ଅଫିସର ଗେଟ୍ ବାହାରକୁ ଯାଇଛି, ହୁଏତ ସେ ଟିମ୍କୁ ଏସ୍କର୍ଟ କରି ନେଇ ଆସିପାରନ୍ତି। ତା ପୂର୍ବରୁ ମଧ୍ୟ ଅଧିକାରୀମାନେ ମଧ୍ୟ ଦେଖିବେ କି ଗୋଟେ ପ୍ରକାର ସଜାଗ ହୋଇସାରିଲେଣି। ଖୁବ୍ ଶୀଘ୍ର ଯେଉଁ ଦେଖିବେ କି ଅଫିସଟିକୁ ସିଲ୍ କରାଯାଇଛି, ସିଲ୍ ଯେଉଁ ତାଲା ଭାଙ୍ଗି ପରବର୍ତ୍ତୀ ସମୟରେ ଏଇ ଅଫିସ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଯାହାକି ଏ ଭିତରେ ଛାନଭିନ କରିବେ ମଧ୍ୟ। ନିହାତି ଭାବରେ ଆମେ ଦେଖିବା ଯେଉଁ ରହିଛି ତଳ, ଦେଖିବେ କି ତଳ ରୁମ୍ରେ ଯେଉଁଭଳି ଭାବରେ ତାଲା ପଡ଼ିଛି, ବର୍ତ୍ତମାନ ଏବେ ସିଲ୍ କରି ରଖାଯାଇଛି। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଏବେ ବି ସିଲ୍ ଅବସ୍ଥାରେ ରହିଛି ଅଫିସଟି। ତ ହୁଏତ ଆଉ କିଛି ସମୟ ପରେ ଯାହାକି ସ୍ପେଶାଲ ଟିମ୍ ପହଞ୍ଚିବେ, ଟିମ୍ ପହଞ୍ଚିଲା ପରେ ତାଲା ଭାଙ୍ଗି ଭିତରକୁ ଅଫିସ ଭିତରକୁ ଏଣ୍ଟ୍ରି କରିବେ। ତ ଯେଉଁ ଯେଉଁ ଦିଗ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଥିଲେ ଯେ କି ଇଏ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଏ ନିହାତି ଭାବରେ ଦେଖିବେ କି ବଡ଼ ଧରଣର ଟିମ୍ ରହିଛି, ଯାହାକି ଏ ଟିମ୍କୁ ବର୍ତ୍ତମାନ ଖୋଳତାଡ଼ କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଟିମ୍ ଲାଗି ପଡ଼ିଛି, ଅନେକ କିଛି ଲିଡ୍ ବର୍ତ୍ତମାନ ମିଳିସାରିଲାଣି। ସେ ଲିଡ୍କୁ ଆଧାର କରି ବର୍ତ୍ତମାନ ତଦନ୍ତର ଦିଗ ପୁରା ବଦଳିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ନିରଞ୍ଜନ ସେଠୀ କଥା କୁହନ୍ତୁ, ଶର୍ମିଷ୍ଠା ରାଉତ କଥା କୁହନ୍ତୁ, ଏ ସହିତ ଯେ କି ଯିଏ ରଞ୍ଜନ ନାୟକ କଥା କୁହନ୍ତୁ, ଝୁନା ଭୋଇ କଥା କୁହନ୍ତୁ, ସମସ୍ତଙ୍କର ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି। ଏ ହତ୍ୟାକାଣ୍ଡରେ କାହାର କେଉଁ ଭୂମିକା ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯେହେତୁ ଆଜିର ପଞ୍ଚମ ଦିନର ପ୍ରାଇମ୍ ଫୋକସ୍ ଯାହାକି ରହୁଛି ଯେ କି ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠା ରାଉତ, ଏମାନଙ୍କ ଭିତରେ ଯେଉଁ ଘନିଷ୍ଠ ସମ୍ପର୍କ କଥା କୁହାଯାଉଛି, ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଯାହାକି ଯେଉଁ ପରବର୍ତ୍ତୀ ସମୟରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଯାହାଫଳରେ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛେ ନାହାନ୍ତି। ଯାହାକି ପୁରା ଘଟଣା, ପୁରା ଏ ଯେଉଁ ମାନସ ମର୍ଡ଼ର ପ୍ଲଟ୍ର ଏପିସୋଡ଼ରେ ଏମାନଙ୍କର ଭୂମିକା କ'ଣ ରହିଛି ତାହା ଜାଣିବା ପାଇଁ ଟିମ୍ ଚାହୁଁଛି। ଶର୍ମିଷ୍ଠା ରାଉତକୁ ଦେଖିବେ, ଗତକାଲି ଯେତେବେଳେ ଡେମୋ ପାଇଁ ନେଇଥିଲେ ତିନୋଟି ସ୍ପଟ୍ରେ ସେ ଗୋଟି ଗୋଟି କଥା ଆଙ୍ଗୁଠି ଦେଖାଇ କହିଥିଲେ। ଯେତେବେଳେ ଭୁବନେଶ୍ୱର ଦୟାଲ ଆଶ୍ରମକୁ ତାଙ୍କୁ ନେଇକି ଆସିଥିଲେ, ଦେଖିବେ ଯେତେବେଳେ ସେଇ ଯେଉଁ ରୁମ୍ରେ ତାଙ୍କୁ ବାନ୍ଧିକି ରଖିଥିଲେ, ଯାହାକୁ ନିର୍ଯାତନା ଦେଉଥିଲେ, ସେଠି ଦେଖିବେ କି ଯେତେବେଳେ ସେ ଆଙ୍ଗୁଠି ଦେଖାଇ ଗୋଟି ଗୋଟି କଥା କହୁଛନ୍ତି, ସେଠି ସେ ଭୋ ଭୋ ହୋଇ କାନ୍ଦି କହୁଥିଲେ, ତ କାନ୍ଦି ପକାଉଥିଲେ। କାହିଁକିନା ସେ ଯେଉଁ ହତ୍ୟାକାଣ୍ଡର ଯେତେବେଳେ ସେ ଛାତିଥରା କାହାଣୀ ବର୍ଣ୍ଣନା କରୁଛନ୍ତି, ସେ ମଧ୍ୟ ଟିମ୍ ଆଗରେ କାନ୍ଦି ପକାଉଛନ୍ତି ମଧ୍ୟ। ଇଏ ସବୁ କଥା ସାମ୍ନାକୁ ଆସିଥିଲା। ପାଖାପାଖି 15 ମିନିଟ୍ ଧରି କ୍ରାଇମ୍ ସିନ୍ ସେଠି ରିକ୍ରିଏଟ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁଠି ହତ୍ୟା କରି ପୋତି ଦିଆଯାଇଥିଲା, ସେଠିକି ମଧ୍ୟ ଟିମ୍ ଯାଇଥିଲା, ସେଠି ମଧ୍ୟ ସେ ଗୋଟି ଗୋଟି କାହାଣୀ ବର୍ଣ୍ଣନା କରୁଥିଲେ। ତ ଆଜି ଯାହା ବି କିଛି ଆଉ ଦିଗ ବାକି ରହିଯାଇଛି, ଆଜି ଆଉ ଯାହା ବି କିଛି ଦିଗ ଲୁଚି ଯାଇଛି, ସେହି ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିବା ପାଇଁ ଚାହୁଁଛି, ସେଇ ଦିଗରେ ଛାନଭିନ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଫିସ୍ ଏଇ, କାହିଁକିନା ଏଠି ତାଙ୍କର ଅଫିସ୍ ରହିଥିଲା, ଏଠି ସବୁ ପ୍ରକାର ଖବର ଯାହାକି ପରିବେଷଣ କରୁଥିଲେ। ଏଠି ମଧ୍ୟ ଅନେକ ସମୟରେ ଷ୍ଟୁଡ଼ିଓରେ ସେଭଳି ଭାବରେ ରେକର୍ଡ଼ିଂ ମଧ୍ୟ ହେଉଥିଲା, ଷ୍ଟୁଡ଼ିଓ ସୁଟିଂ ମଧ୍ୟ ହେଉଥିଲା। ତ ଜଣାପଡ଼ୁଛି ଯେ କି ଅପହରଣ ଦିନ ସେମାନେ ଆଶ୍ରମକୁ ଆଣିଥିଲେ, ଆଶ୍ରମ ବାଦ ମଧ୍ୟ ଏଇଠିକି ଏ ସମ୍ପୂର୍ଣ୍ଣ ଅଫିସକୁ ଆଣିଥିଲେ, ସମ୍ପୂର୍ଣ୍ଣ ଅଫିସରୁ ପୁଣି ଥରେ ଆଶ୍ରମକୁ ନେଇକି ଯାଇଥିଲେ। ଏସବୁ କଥା ସାମ୍ନାକୁ ବର୍ତ୍ତମାନ ଯେହେତୁ ଆସୁଛି, ତ କେଉଁଠି ନା କେଉଁଠି ଏଠି ମଧ୍ୟ ହୁଏତ ସେଇ ମର୍ଡର ସ୍ପଟ୍ ଗୋଟେ ହେଇଥାଇପାରେ।
ଅରୁଣ, ଏ ସବୁ ଯେତେବେଳେ କେଳେଙ୍କାରୀ ନିଜେ ଶର୍ମିଷ୍ଠା ରାଉତ ରଚନା କରିଛନ୍ତି ଏବଂ କାଲିର ଯେତେବେଳେ ତିନିଟି କ୍ରାଇମ୍ ସ୍ପଟକୁ ନିଆଗଲା, ନିଜେ ନିଜେ ସେ ମୁହଁରେ ମାନିଲେ, ଆଙ୍ଗୁଠି ଦେଖେଇକି ସେ ଇସାରା ମଧ୍ୟ କରୁଥିଲେ କେମିତି ସେ ହତ୍ୟା କରିଛନ୍ତି, କାନ୍ଦି ମଧ୍ୟ ପକାଉଥିଲେ।
ଏଇଠି ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିନାହାନ୍ତି, କିନ୍ତୁ ଏଠି ଆଣି ମଧ୍ୟ ଆଣିଛନ୍ତି, ନେଇଯାଇଛନ୍ତି, ପିଟିଛନ୍ତି।
ଏସବୁ ଦେଖିବା ପରେ ଗୋଟେ ସ୍ପଷ୍ଟ ସୂଚନା ଆସୁଛି ଯେ ଶର୍ମିଷ୍ଠା ରାଉତ ଗୋଟେ ସମାଜସେବୀ ନାଁରେ ଏବଂ ଗୋଟେ ସାମ୍ବାଦିକା ନାଁରେ କିଭଳି ଗୋଟେ ଖରାପ ଚରିତ୍ରର ମୁଖା ପିନ୍ଧିଥିଲେ ବା ଗୋଟେ ରାକ୍ଷସୀର ମୁଖା ପିନ୍ଧିଥିଲେ, ଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ଆରମ୍ଭ ହୋଇସାରିଛି। କାରଣ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କଲେ ମାନସ ସ୍ୱାଇଁକୁ, ତା ପରବର୍ତ୍ତୀ ସମୟରେ ଫେରାର ହୋଇଗଲେ ଏବଂ ମାସେ ପର୍ଯ୍ୟନ୍ତ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘୁରି ବୁଲିଛନ୍ତି। ଏଥିରୁ ସ୍ପଷ୍ଟ ବୁଝାପଡୁଛି କେତେ ଚାଲାକ ଥିଲେ ସେ ଏବଂ କେତେ ଚତୁର ଥିଲେ ଏବଂ ସାମ୍ବାଦିକତା ଭଳି ଗୋଟେ ବୃତ୍ତିକୁ ଆପଣେଇଥିଲେ, ଯାହାର ପରବର୍ତ୍ତୀ ସମୟରେ ଗୋଟେ ବିଭତ୍ସ କାଣ୍ଡ ବା ଗୋଟେ ଅପରାଧୀ ଭାବରେ ମଧ୍ୟ ସେ ପରିଗଣିତ ହୋଇଗଲେ।
ଦେଖନ୍ତୁ, ଯେତେବେଳେ ସେ ହତ୍ୟା କରିଛନ୍ତି, ଦେଖିବେ ଗୁରୁତ୍ୱପୂର୍ଣ୍ଣ କହୁଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ହତ୍ୟା କରିବାର ଗୋଟିଏ ମାସ ପର୍ଯ୍ୟନ୍ତ ସେ ଧରା ପଡ଼ିନାହାନ୍ତି। ପୋଲିସ ଆଖିକୁ ଧୂଳି ଦେଇ, ପୋଲିସକୁ ଚକମା ଦେଇ ସେ କିଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଜିଲ୍ଲା, ଗୋଟିଏ ପରେ ଗୋଟିଏ ରାଜ୍ୟ ଡେଇଁ ବାହାରେ ବୁଲୁଥିଲେ, ଯାହାକି ଦେଖିବେ କି ପାଖାପାଖି 1000 କିଲୋମିଟର ସେ ଘୁରି ବୁଲିଛନ୍ତି। ଏପରିକି ଦେଖିବେ କି ଦୁଇଟି ରାଜ୍ୟ, ପାଖାପାଖି 5ରୁ ଅଧିକ ଜିଲ୍ଲାକୁ ସେ ଯାଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ପୋଲିସକୁ ପ୍ରଥମ ଦିନରୁ ସେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ କୌଣସି ଜାଗାରେ ଯଦି ମୃତଦେହ ଯଦି ନ ମିଳେ ବା ମିଳିବେ, ତାକୁ କୌଣସି ପ୍ରକାର ସନ୍ଦେହ ନ ହେବ, ସେଥିପାଇଁ ସେ ଗୋଟେ ଭିଡ଼ିଓ ତିଆରି କରିଥିଲେ, ଯେଉଁଠିକି ସେ ଭିଡ଼ିଓରେ ସେ କହୁଛନ୍ତି ଯେ ଅଣ୍ଡରଟେକିଂ ଲେଖିଛନ୍ତି, ମାନସକୁ ଠାରୁ ମୁଁ ଚିପ୍ ପାଇସାରିଛି, ତାଙ୍କୁ ଛାଡ଼ି ଦେଇଛୁ। ଏ ଭିଡ଼ିଓ ଏଇଥିପାଇଁ କରିଥିଲେ କି ଯଦି ଭାଗ୍ୟବଶତଃ ତାର ଯଦି କୌଣସି ଜାଗାରେ ତାର ଦୁର୍ଘଟଣା ହୁଏ, ଇନସିଡେଣ୍ଟ ହୁଏ ବା ତାଙ୍କର ଡେଡ୍ ବଡି ମିଳେ, ତ ହୁଏତ ପୋଲିସ ଆଖରେ ଏ ସନ୍ଦେହ ହେବନି। ଏଥିପାଇଁ ସେ ଅଣ୍ଡରଟେକିଂ ମଧ୍ୟ ଭଦ୍ରକ ପୋଲିସକୁ ଦେଇଥିଲା, ଯାହାଫଳରେ ଭଦ୍ରକ ପୋଲିସ ମଧ୍ୟ ସନ୍ଦେହ କରିନଥିଲା। କିନ୍ତୁ ଦେଖିବେ, ପ୍ରଥମେ ଯେତେବେଳେ ସେ ଡ୍ରାଇଭରକୁ ଗିରଫ କରାଯାଇଛି, ଡ୍ରାଇଭରକୁ ଯେତେବେଳେ ଗିରଫ କରାଯାଇଥିଲା, ଜଣକ ପରେ ଜଣ ମୁଖା ଖୋଲିବାରେ ଲାଗିଥିଲେ। ଫେରାର କାହାଣୀ ଯଦି କଥା ଯଦି କହିବେ, ନିହାତି ଭାବରେ ଦେଖୁ ଅତ୍ୟନ୍ତ ଚତୁରତାର ସହ ସିଏ ଯାହା ବି କିଛି ସ୍କ୍ରିପ୍ଟ କରିଥିଲେ। ଏ ଯେଉଁ ରହିଛି, ଯେଉଁଠି ବର୍ତ୍ତମାନ ଆମେ ଠିଆ ହେଇଛୁ, ଯେଉଁ ଆପାର୍ଟମେଣ୍ଟ ଠିଆ ହେଇଛୁ, ସେଠି ତାଙ୍କର ଗୋଟେ ଯେଉଁ ଡୁପ୍ଲେକ୍ସ ରହିଛି, ସେଠି ସେ ମୋବାଇଲ ଛାଡ଼ି ଦେଇଥିଲେ। ଯଦି ମୋବାଇଲକୁ ସୁଇଚ୍ ଅଫ୍ ମଧ୍ୟ କରିଥିଲେ, କାହିଁକିନା ଯଦି ତାଙ୍କ ମୋବାଇଲକୁ ପୋଲିସ ବା କ୍ରାଇମବ୍ରାଞ୍ଚ ବା ଟିମ୍ ଯେତେବେଳେ ଟ୍ରାକିଂ କରେ, ତାହେଲେ ତାଙ୍କର କୌଣସି ପ୍ରକାର ପତ୍ତା ମିଳିବ ନାହିଁ। ଏଇଠୁ ସେ ସିଧାସଳଖ ଯାଇଛନ୍ତି, ଯାହାକି ଆଜିର ଯେଉଁ ବଡ଼ ଲିଡ୍ ହେଉଛି କି ନିରଞ୍ଜନ ସେଠି ତାଙ୍କୁ 10,000 ଟଙ୍କା ଦେଇଛନ୍ତି, ଗାଡ଼ି ଧରି ସେ ସିଧାସଳଖ ତାଙ୍କର ଶାଶୁ ଘରକୁ ଯାଇଛନ୍ତି। ସେଠି ସେ କହିଛନ୍ତି ଯେ କି ଅନ୍ତେବାସୀକୁ ମଧ୍ୟ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ଏପରିକି ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସ୍ୱାମୀ ଫେରି ଆସିବେ ତାହେଲେ ଗୋଟେ ପୂଜା କରାଯିବ, ସେଥିପାଇଁ ସେ ମଧ୍ୟ ସେଠି ପୂଜା କରୁଛନ୍ତି, 3 ଦିନ ରହିଛନ୍ତି। ସେଠୁ ସିଧାସଳଖ ପୁଣି ଥରେ ସେ ଯାଇଛନ୍ତି ଭଦ୍ରକ ଜିଲ୍ଲା ଯାଇଛନ୍ତି, ଯେଉଁଠିକି ଆଗରପଡ଼ା ଅଞ୍ଚଳରେ ସେଠୁ ଗୋଟେ ସିମ୍ କିଣିଛନ୍ତି, ତାଙ୍କ ନଣନ୍ଦ ଘରେ ରହିଛନ୍ତି, ଯେଉଁ ପୁରୀ ଷଣ୍ଢ କଥା କୁହାହେଉଛି, ସେଠି ସେ 3 ଦିନ ରହିଲା ପରେ ସିଧାସଳଖ ସେ ବାଲେଶ୍ୱର ଯାଇଛନ୍ତି। ବାଲେଶ୍ୱରରୁ ଯାହାକି କୋଲକାତା ଟ୍ରେନ୍ରେ ଯାଇଛନ୍ତି, ସେଠୁ ଗୁଆହାଟୀ ଯାଇଛନ୍ତି। ତ ଯେତେବେଳେ ସେ ଗୁଆହାଟୀ ଯାଇଛନ୍ତି, ପୁଣି ଥରେ ସେ ପଶ୍ଚିମବଙ୍ଗ ଯାଇଛନ୍ତି, ମାୟାପୁରୀ, କଲ୍ୟାଣ, ଏହା ସହିତ ଏସବୁ ଜିଲ୍ଲାରେ ବୁଲିଲା ପରେ ତାଙ୍କର ଟଙ୍କା ସରିଯାଇଛି। ସେଠି ମଧ୍ୟ ଦେଖିବେ କି ତାଙ୍କର ଭାଇଙ୍କ ଥ୍ରୋରେ ସମ୍ପର୍କୀୟ ଥ୍ରୋରେ ଜଣେ ମହିଳାଙ୍କ ଘରେ ମଧ୍ୟ ସେଠି ସେ ମଧ୍ୟ ରହିଛନ୍ତି। ତ କିଛି ଦିନ ରହିବା ପରେ ଯେତେବେଳେ ତାଙ୍କର ଟଙ୍କା ସରିଯାଇଛି, ପଇସା ସରିଯାଇଛି, ପୁଣି ଥରେ ସେ ଭୁବନେଶ୍ୱର ଫେରି ଆସିବା ପାଇଁ ଯୋଜନା କରୁଛନ୍ତି। ତ ସେହି ସମୟରେ କ୍ରାଇମବ୍ରାଞ୍ଚ ଖବର ପାଇ ଶେଷରେ ତାଙ୍କୁ ଯାହାକି ଗିରଫ କରିଛନ୍ତି, ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ଆଖିରେ ଧୂଳି ଦେଇକି ଅତ୍ୟନ୍ତ ଚତୁରତାର ସହିତ, ଚାଲାକର ସହିତ ଯଦିଓ ଶର୍ମିଷ୍ଠା ରାଉତ ସମ୍ପୂର୍ଣ୍ଣର ମାଲିକାଣୀ ଫେରାର ହୋଇଯାଇଥିଲେ, କିନ୍ତୁ ସମୟ ଏମିତି ଆସିଲା ସେ ନିଜେ ଯେତେବେଳେ ଓଡ଼ିଶାକୁ ପୁଣି ଥରେ ବ୍ୟାକ୍ କଲେ ବା ଫେରିଲେ, ସେ ସମୟରେ ଭଦ୍ରକ ନଳାଙ୍ଗଠାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଧରିଥିଲା, ପୋଲିସ ମଧ୍ୟ ଧରିଥିଲା।
ତ ଦେଖିବେ ଟୋଟାଲି।
ତା ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହୋଇଥିଲା ଏବଂ ସେ ନିଜେ ମଧ୍ୟ ମାନିଲେ ଯେ କାହିଁକି ମାନସ ସ୍ୱାଇଁକୁ ହତ୍ୟା କରିଛନ୍ତି। କିନ୍ତୁ ସେଇ ବଡ଼ ଘଟଣା ବା ବଡ଼ ଖବର ଉପରେ ଆମ ନଜର ରହିଛି ଅରୁଣ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ସମ୍ପନ୍ନ ଅଫିସକୁ ଆସିକି ପହଞ୍ଚିବେ ନିରଞ୍ଜନ ସେଠୀ, ତାଙ୍କ ସହିତ ଶର୍ମିଷ୍ଠା। ଯେତେବେଳେ ଉଭୟ କ୍ରାଇମ୍ ରିକ୍ରିଏସନ୍ କରିବେ, ତା ପରବର୍ତ୍ତୀ ସମୟରେ ଚିତ୍ର ଆଉ ଟିକେ ଅଧିକ ସ୍ପଷ୍ଟ ହେଇଯିବ ଯେ ଉଭୟଙ୍କ ଭିତରେ ଯେଉଁ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଛି, ସେ ସମ୍ପର୍କ ପ୍ରକୃତରେ କ'ଣ, କିଏ କାହାକୁ କେତେବେଳେ କେମିତି ସହାୟତା କରିଛନ୍ତି। ଅଧିକ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା କରିବୁ, ଆପଣ ସେଇ ଘଟଣାସ୍ଥଳରେ ହିଁ ଉପସ୍ଥିତ ଥାନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।